ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯାତନା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନାରୀ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ନେହଲତା ଛତ୍ରିଆର ହତ୍ୟାକାରୀମାନଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହତ୍ୟାକାରୀମାନଙ୍କୁ ଗିରଫ କରିବା ଆମର।
ଆଜ୍ଞା, ଆପଣଙ୍କ ନାଁ କାଣା?
ସତ୍ୟାନନ୍ଦ ସୁନା। ପଶ୍ଚିମ ଓଡ଼ିଶା ଲଖେଗଡ଼ ସମାଜ ବିକାଶ ମହାସଂଘର ସଭାପତି ଏବଂ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିର ସଦସ୍ୟ। ମୁଁ ଜଣେ ପୁରୁଖା ଏବଂ ଦୀର୍ଘ 40 ବର୍ଷ ହେଲା ଦଲିତ ସମାଜର ଉତ୍ଥାନ, ଦଲିତ ସମାଜର ନ୍ୟାୟ ଲାଗି କାମ କରିକି ଆସୁଛେ।
ଆଜି ଯେନ୍ ଜିଲ୍ଲା ଅଫିସ ସାମ୍ନାରେ ଯେନ୍ ଧାରଣାରେ ଯେନ୍ ବସିଛନ୍, କାଁଥି ଲାଗି ବସିଛନ୍?
ଏହା ଏଥିର୍ ଲାଗି ବସିଛନ୍ ଯେ ସର୍ଗିପାଲି ଗ୍ରାମର ସ୍ନେହଲତା ଛତ୍ରିଆ, ଯାହାକେ 16 ବର୍ଷ ହେଉଥିଲା ଏବଂ ସେ ମେଟ୍ରିକୁଲେଟ୍ ପାସ୍ କରିଥିଲେ, ସେ ଝିଅ ନାଳାକେ ଗାଧୋଇ ଯାଇଥିଲା ଆର୍ ସେ ନାଳାରେ ସବର୍ଣ୍ଣ ଲୋକମାନେ ତାକେ ଟେକି ନେଇକରି ଅତ୍ୟାଚାର କଲେ, ରେପ୍ କଲେ ଏବଂ ଜୀବନରେ ମାରିଦେଲେ। ତ ଏଥିର୍ଲାଗି ଭାରତବର୍ଷର ମହିଳା କମିଶନର ମଧ୍ୟ ଆସିଥିଲେ ଆଉ ସବୁ ଅଫିସର, ମନ୍ତ୍ରୀ ସବେ ଆସିଥିଲେ। କିନ୍ତୁ ଅଦ୍ୟାବଧି ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ନେହଲତା ଛତ୍ରିଆର ପିତାମାତାକେ ନ୍ୟାୟ ମିଳିନାହିଁ କି ସ୍ନେହଲତା ଛତ୍ରିଆକେ ନ୍ୟାୟ ପାଇନି। ଆଉ ମୁଁ ସେ ସମୟରେ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଆଣ୍ଡ ମନିଟରିଂ କମିଟିରେ ଅନେକ ମିଟିଂରେ ମଧ୍ୟ ମୁଁ ଦାବି କରିଥିଲି ଜିଲ୍ଲା ପ୍ରଶାସନକେ, ଜିଲ୍ଲା କଲେକ୍ଟରକେ, ଜିଲ୍ଲା ଏସ୍ପିକେ। ସେ ସମୟରେ ମାନେ ଏମାନେ ପଦକ୍ଷେପ ନେଲେ ନାହିଁ। ଏମାନଙ୍କର ଧାରଣା ହେଲା ଯେ ଦଲିତ ସମାଜ, ଅନୁସୂଚିତ ଜାତି ସମାଜର ନାରୀମାନେ ଗୋଟେ ତୁଚ୍ଛ, ନଗଣ୍ୟ ଆଉ ଭୋଗ୍ୟ ବସ୍ତୁ ବୋଲି ସେମାନେ ଭାବୁଛନ୍। ଏଣୁ ଏ ଓଡ଼ିଶା ସରକାର, ପୋଲିସ ପ୍ରଶାସନ ସମସ୍ତଙ୍କର ଅବହେଳା ଯୋଗୁଁ ଆଜି ଓଡ଼ିଶାର ଏ ଦଲିତ ନାରୀମାନେ ନ୍ୟାୟ ନେଇ ପାଇବା। ଆରୁ ଆଗାମୀ ଦିନରେ ନ୍ୟାୟ ପାଇବାର୍ ଲାଗି ଆମେ ଦାବି କରୁଛୁଁ। ଯଦି ଏ ଦାବି ଯଦି ସରକାର ଗ୍ରହଣ ନାଇଁ କଲେ ଆଉ ସ୍ନେହଲତା ଛତ୍ରିଆର ସିବିଆଇ ତଦନ୍ତ ନାଇଁ କଲେ ଏବଂ ସ୍ନେହଲତା ଛତ୍ରିଆର ମା ବୁଆକେ ନ୍ୟାୟ ନାଇଁ ଦେଲେ, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ ଏବଂ ସମସ୍ତ କାର୍ଯ୍ୟାଳୟ ଦପ୍ତର ବନ୍ଦ କରି ରାଜରାସ୍ତା ପୁରା ଅବରୋଧ କରାଯିବ ଏବଂ ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ କରାଯିବ।
ଇ ଯେନ୍ ସବୁବେଲେ ନାରୀ ଉପରେ ଯେନ୍ ସବୁବେଲେ ଯେନ୍ ନିର୍ଯାତନା ହଉଛେ, ଏଥିର ଦାୟୀ କିଏ?
ଏଥିର୍ ଲାଗି ଦାୟୀ ହଉଛେ ଏ ଓଡ଼ିଶା ପୋଲିସ ଏବଂ ପ୍ରଶାସନ।
ତ ଏଥିଲାଗି
ପ୍ରଶାସନ ମାନେ ଏମାନଙ୍କର ଅବହେଳା, ଏମାନେ ଭାବୁଛନ୍, ହେ ଜ୍ଞାନ କରୁଛନ୍, ଏ ଦଲିତ ନାରୀମାନେ ଗୋଟେ ତୁଚ୍ଛ, ଏ ନଗଣ୍ୟ, ଏମାନେ ଗୋଟେ ଭୋଗ୍ୟ ବସ୍ତୁ ବୋଲି ବିବେଚନା କରୁଥିବାରୁ ଏମାନଙ୍କ ନାରୀ ମର୍ଯ୍ୟାଦା, ନାରୀ ନିର୍ଯାତନା ଏମାନେ ରକ୍ଷା ନାଇଁ ପାଇବା। ଯେନ୍ଟାକି ଡକ୍ଟର ବାବା ସାହେବ ନାରୀମାନକେ 50% ଅଧିକାର ଦେଇଛନ୍ ରାଜନୀତିରେ, ଅର୍ଥନୀତିରେ, ଗ୍ରାମନୀତିରେ, ସବୁଥିରେ। ସେମାନେ ସବୁଥିରେ ପାର୍ଟିସିପେଟ୍ କରିପାରିବେ ଏବଂ ଏ ଅଧିକାର ବାବା ସାହେବ ଡକ୍ଟର ଆମ୍ବେଦକର ଦେଇଛନ୍। ସେ ଅଧିକାରକେ ଏ ବର୍ତ୍ତମାନର ପ୍ରଶାସନ, ପୁଲିସ ବିଭାଗ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ହେଜ୍ଞାନ କରି, ଅଣଦେଖା କରିକି ଏମାନକେ ନ୍ୟାୟ ନେଇ ଦିଆଯିବା, ଏଇଟା ଆମେ ପ୍ରତିବାଦ କରୁଛୁ।
ପଶ୍ଚିମ ଓଡ଼ିଶା ମହିଳା ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ଆହ୍ୱାନରେ ଉପସ୍ଥିତ ସମସ୍ତ ସଂଗଠନର କର୍ମକର୍ତ୍ତା, ପଶ୍ଚିମ ଓଡ଼ିଶାର ସଭାନେତ୍ରୀ, ବିଶେଷ କରି ନଗର କଂଗ୍ରେସର ସଭାପତି, କାର୍ଯ୍ୟକର୍ତ୍ତା ଏବଂ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ନାରୀ ସୁରକ୍ଷା ପାଇଁ ଲଢ଼େଇ କରୁଥିବା ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ବଲାଙ୍ଗୀର ମାଟିରେ ଆପଣମାନେ ବହୁତ ଗୁଡ଼ାଏ ଆନ୍ଦୋଳନ ସମାରୋହ ଦେଖିଥିବେ।
କିନ୍ତୁ ଏହି ଆନ୍ଦୋଳନ ଏବଂ ସମାରୋହ 50% ମହିଳାମାନଙ୍କର ଇଜ୍ଜତର ସୱାଲ, ନାରୀ ସୁରକ୍ଷାର ପ୍ରଶ୍ନ ଆଜି ବିଶେଷ କରି ଓଡ଼ିଶାରେ ଦେଖାଦେଇଛି। ଆପଣ କୋରାପୁଟରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେନାଡ଼େ ବି ଯଦି ଯିବେ, ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ଚାଲିଛି। ଯେତେ ବଡ଼ ଘଟଣା ହେଲେ ବି ପ୍ରଥମ କରି ଜିଲ୍ଲା ପୋଲିସ ତାକୁ ତଦନ୍ତ କରୁଛି। ତଦନ୍ତ ବାହାନାରେ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇକୁ କେସ୍କୁ ହସ୍ତାନ୍ତର କରୁଛି। ବିଶେଷ କରି ସ୍ନେହଲତା ଛତ୍ରିଆ କଥା ଆମେ ଯଦି ବି ଆଲୋଚନା କର୍ମା, ତ ତାହେଲେ 2015 ମସିହା ମେ ମାସରେ ସ୍ନେହଲତାଙ୍କୁ ଧର୍ଷଣ ଏବଂ ହତ୍ୟା କରାଯାଇଥିଲା। ତାର ଠିକ୍ ଏକ ମାସ ପରେ ଏଇ ଜାଗାରେ ଏକା ବଲାଙ୍ଗୀର ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର 15ରୁ 20ଟା ଜିଲ୍ଲାର ଅତି କମରେ 10,000 ଲୋକ ଏଇ ଜାଗାରେ ଉପସ୍ଥିତ ହୋଇଥିଲେ। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋଷୀକୁ ଆମେ ନିଶ୍ଚିତ ଭାବରେ ଆରେଷ୍ଟ କରମୁ ଆଉ ସେହି ମୃତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରମୁ। ଏଇ ଜାଗାରେ ଛିଡ଼ା ହେଇକି ସେ ଘୋଷଣା କରିଥିଲେ। ତାର ଠିକ 2 ଦିନ ପରେ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା। ଦୁଇ ଜଣଙ୍କୁ ଆରେଷ୍ଟ କରିକି ତରବରି ମୃତାର ବାପା ଏଠି ଉପସ୍ଥିତ ଅଛନ୍। କୌଣସି ପ୍ରକାର ଅଗ୍ରଗତି ହେଲା ନାହିଁ। ଗତ ବର୍ଷ ନଭେମ୍ବର ମାସରେ ତାର ଷ୍ଟାଟସ୍ ରିପୋର୍ଟ ମୃତାର ବାପାଙ୍କ ତରଫରୁ ମୁଁ ସ୍ପେଶାଲ କୋର୍ଟ ପକ୍ଷରେ ମୁଇଁ କେସ୍ ଫାଇଲ କରିଥିଲି। ତାର ଷ୍ଟାଟସ୍ ରିପୋର୍ଟ ମଗା ହେଇଥିଲା। ଷ୍ଟାଟସ୍ ରିପୋର୍ଟରେ ଚାର ଫର୍ଦ୍ଦର ଷ୍ଟାଟସ୍ ରିପୋର୍ଟଟା କ୍ରାଇମ ବ୍ରାଞ୍ଚ ଇଆଡ଼ୁ ସିଆଡ଼ୁ ଲେଖିକିରି କୋର୍ଟକୁ ଦେଇଦେଲା। କୋର୍ଟ ଆଉ ଥରେ ବି ରିମାଇଣ୍ଡର ଦେଲେ, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ର ଚାର୍ଜସିଟ୍ ଦାଖଲ ନାହିଁ। ଏଇଟା ହେଉଛି ବର୍ତ୍ତମାନର ପରିସ୍ଥିତି। ତ ବାଧ୍ୟ ମହକୁମାକୁ ବନ୍ଦ କରବାର ଲାଗି ସିଦ୍ଧାନ୍ତ ନେଲା ଆରୁ ଆଜି ବିପୁଳ ଭାବରେ ଲୋକମାନଙ୍କର ସାହାଯ୍ୟ ନେଇକରି ବଲାଙ୍ଗୀର ସଦର ମହକୁମା ବନ୍ଦ ହେଇଛି। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜ୍ୟ ସରକାରକେ ସଂକେତ ମିଳିଲା କ୍ରାଇମ ବ୍ରାଞ୍ଚକୁ ଆପଣ ଯେତେ ବି କେସ୍ ଯାଇଛେ, ଓଡ଼ିଶା ଇତିହାସରେ କ୍ରାଇମ ବ୍ରାଞ୍ଚ ସକ୍ସେସ୍ ହେବାଟା ନଜିର ନାଇଁନ। ସେଥିର୍ଲାଗି ଆମେ ଚାହୁଁଛୁ ଯେ କ୍ରାଇମ ବ୍ରାଞ୍ଚରୁ କେସ୍ଟାକୁ ବାହାର କରିକିରି ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଜଣେ ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିଙ୍କ ମାଧ୍ୟମରେ କେସ୍ର ତଦନ୍ତ କରାଯାଉ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2ରୁ 3 ମାସ ଭିତରେ କେସ୍କୁ ସମାପ୍ତ କରାଯାଉ ଆଉ ଦୋଷୀ ବିରୋଧରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ସମୟରେ ଆମେ ସାରା ଓଡ଼ିଶା ମହିଳା ସଂଗଠନ ମାଧ୍ୟମରେ ବନ୍ଦ କରବାର ଲାଗି ବାଧ୍ୟ ହେମୁ। ଆର୍ ଆଜି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଶେଷ କରି କଂଗ୍ରେସ, ନଗର କଂଗ୍ରେସର ଯେନ୍ ସମର୍ଥନଟା ମିଲିଛେ, ସେଥିର୍ଲାଗି ଆମେ ଗୋଟେ ରାଜନୈତିକ ଦଳ ହେଇଥିଲା ବି ଯେନ୍ ରାଜନୈତିକ ଦଳଟା ଆଜି ନାରୀ ସୁରକ୍ଷା ଲାଗି ଆଗକେ ଆସିପାରିଛନ୍, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଆଉ ଗୋଟେ କଥା, ଲଜ୍ଜାର କଥା, ଇ ବଲାଙ୍ଗୀର ଜିଲ୍ଲାରେ ନେତାର ଅଭାବ ନାଇଁନ, ଚାହେ ସେଟା ଶାସକ ଦଳରେ ହଉ କିମ୍ବା କେନ୍ଦ୍ର ସରକାରରେ ହଉ। ଏଇ ବଲାଙ୍ଗୀର ଜିଲ୍ଲାରେ ଯେନ୍ ସମୟରେ ବିଧାୟକ
ନାରୀ ନେତ୍ରୀ କବିତା ନନ୍ଦ ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ ବିଶିଷ୍ଟ ଦଳିତ ନେତା ସତ୍ୟାନନ୍ଦ ସୁନା ଆଜ୍ଞା, ଗଣ୍ଡାବଜା ସାପ୍ତାହିକ ପତ୍ରିକାର ସମ୍ପାଦକ ତ୍ରିଲୋଚନ ନନ୍ଦ ମହୋଦୟ, ଜ୍ୟୋତିଷ ମୁଗୁରି ଆଜ୍ଞା, ଅର୍ଜୁନ ମୁଗୁରି ଆଜ୍ଞା, ଆମର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି। ଆଜି ତ ଆମର ନରସିଂହ ଆଜ୍ଞାଙ୍କ ନିର୍ଦ୍ଦେଶରେ ଆମେ ଏଇ ବନ୍ଦ ପାଳନକେ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍। ନରସିଂହ ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ କଂଗ୍ରେସ କମିଟି ଆସିକରି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ ଏବଂ ଆମେମାନେ ଆସିଛୁ ପୂର୍ଣ୍ଣ ମାତ୍ରାରେ ମା ମାନଙ୍କୁ ସାହାଯ୍ୟ ସହଯୋଗ କରବାର ଲାଗି, ନିଶ୍ଚିତ ଭାବରେ ଏସବୁ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରବାର ଲାଗି। ଆଜି ଆମର ଗହଣରେ ମଞ୍ଚାସୀନ ଅଛନ୍ ଟାଉନ କଂଗ୍ରେସ ସଭାପତି ବୁଲୁଦାନୀ ମହୋଦୟ, ଉପସଭାପତି ମନୀଷ ମିଶ୍ର ମହୋଦୟ, ସନ୍ତକ ବହିଦାର ମହୋଦୟ, ଅସିତ ମିଶ୍ର ମହୋଦୟ ଏବଂ ମୋର ସାଥୀ। ଏବଂ ସବୁଠୁ ବଡ଼ କଥା ଯେ ଆମର ଗହଣରେ ଯେନ୍ ଅଛନ୍ ମାତୃଶକ୍ତି ମାନେ, ଆଜି ମାତୃଶକ୍ତି ମାନେ ଦୋହଲାଇ ଦେଇଛନ୍।
ସାରା ଓଡ଼ିଶାକେ ଆଜି ଜବାବ ଦେଇଛନ୍ ଯେନ୍ ସ୍ନେହଲତା ଛତ୍ରିଆ, ମମିତା ମେହେର, କନକ ନିଆଲ ଭଳିଆ ଅନେକ ଝିଅମାନେ ଆଜି ଧର୍ଷଣର ଶିକାର ହେଇକିରି ତାଙ୍କୁ ନ୍ୟାୟ ମିଳି ନାଇଁ ପାରବାର। ଏ ସରକାର କେବେ ନ୍ୟାୟ ଦେଇ ନାଇଁ ପାରେ। ଖାଲି ତାର ମନ୍ତ୍ରୀମାନେ ଯେନ୍ ସବୁଥିରେ ସଂଶ୍ଳିଷ୍ଟ ଅଛନ୍, କେବଳ ମନ୍ତ୍ରୀ ପଦ ଛିଡ଼ି ନେଇଗଲେ ନାଇଁ ହେଇପାରେ। ସେମାନଙ୍କୁ ନ୍ୟାୟ କେବେ ମିଳିବା? ନିଜେ ତ ମନ୍ତ୍ରୀ ଏବଂ ସବୁ ବଡ଼ ବଡ଼ ଲୋକମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍। ଆଜି ବଲାଙ୍ଗୀର ରାଜ ପରିବାରର କଥା ଚିନ୍ତା କରାଯାଉ। ଗୋଟେ ପ୍ରଧାନମନ୍ତ୍ରୀ ନାତୁଣୀ ଅଦ୍ରିଜା ସିଂଦେଓକେ ଟର୍ଚର କରୁଛନ୍ ବଲାଙ୍ଗୀରର ରାଜ ପରିବାର, ତାକେ ନ୍ୟାୟ ନାଇଁ ମିଳିବାର। ସେ ବଲାଙ୍ଗୀର ଆସିବାର ଲାଗି ହେଲା ଇନେ ବଲାଙ୍ଗୀର ପୋଲିସକେ ଯେତେବେଳେ ପ୍ରୋଟେକ୍ସନ ମାଗୁଛେ, ଶାସକ ଦଳର ଚାପରେ ପୋଲିସ ବି ପ୍ରୋଟେକ୍ସନ ନାଇଁ ଦେବାର। ଏଥିରୁ ବୋଲି ଆଉ ବଡ଼ କଥା କାଣା ହେଇପାରେ? ଏବଂ ଗରିବ ଦୁଃଖୀ ସାଧାରଣ ଜନତା କେନ୍ ଭଳିଆ ନ୍ୟାୟ ପାଇବେ, ଆପଣମାନେ ବିଚାର କରୁନ୍। ଏଇଟା ହଉଛି ବିଜୁ ଜନତା ଦଳ ଏବଂ ନବୀନ ସରକାରର ମାକୁ ସମ୍ମାନର ପ୍ରକୃଷ୍ଟ ଉଦାହରଣ। ବନ୍ଧୁଗଣ, ନାରୀ ନିର୍ଯାତନାରେ ଆଜି ଓଡ଼ିଶା ଆଗରେ ଅଛେ, ଯଦିଓ ବି ଉତ୍ତରପ୍ରଦେଶ ଆଗରେ, କିନ୍ତୁ ଲୋକସଂଖ୍ୟା ତୁଳନାରେ ଦେଖିବା ବୋଲେ ଓଡ଼ିଶା ତାର ବହୁତ ଆଗରେ ଅଛି, ଆମର ଯେହେତୁ ଜନସଂଖ୍ୟା ଏଇନା କମ୍। କିନ୍ତୁ ଦୁର୍ଭାଗ୍ୟର କଥା, ଶାସକ ଦଳ ନାରୀ ନିର୍ଯାତନାରେ ରୋକ ଲଗାବାର ଲାଗି ତାର ବିଲକୁଲ ମନ ନେଇନ। ଆଜି ମୋର ଆଗରୁ ପୂର୍ବ ବକ୍ତା ଆଇନଜୀବୀ ଦିନେଶ ନାଗ ଆଜ୍ଞା କହୁଥିଲେ, ସ୍ନେହଲତା ଛତ୍ରିଆ ଘଟଣାରେ ତତ୍କାଳୀନ ମନ୍ତ୍ରୀ ବିଜେପି ନେତା କେବି ସିଂଦେଓଙ୍କର ପ୍ରକୃତ ହାତ ଥିଲା, ସେଟା ସେଥିର୍ଲାଗି ଦବିକିରି ରହିଲା। ରାଜା ମହାରାଜା ହଉ, ବିଜୁ ଜନତା ଦଳ ହଉ, ଏ ହଉଛେ ନାରୀମାନଙ୍କର ବିରୋଧୀ ସରକାର, ନାରୀମାନଙ୍କର ଛଳନାତ୍ମକ ସରକାର। ତ ବନ୍ଧୁଗଣ, ଆଜି ଯାହା ବି ହଉ, ମା ମାନେ ଆଗେ ଆସିଛନ୍ ସବିତା ନନ୍ଦ ମହୋଦୟଙ୍କ ନେତୃତ୍ୱରେ। ଆଜି ଯେତେବେଳେ ନାରୀ ସମାଜ ଆଗକେ ଆସିଛନ୍, କଂଗ୍ରେସ ଦଳ ସବୁବେଳେ ସମର୍ଥନ କରବା ଏବଂ ବିଶେଷ କରି ଦଳିତ ଇସ୍ୟୁରେ କଂଗ୍ରେସ ଏବଂ ଆମର ପ୍ରିୟ ନେତା ନରସିଂହ ଆଜ୍ଞା ସବୁବେଳେ ଆଗରେ ରହେସନ୍। ସେଟା ଲାଠୋର ଘର ପୋଡ଼ି ଘଟଣା ହଉ କିମ୍ବା ଯେନ୍ ଘଟଣା ବି ହଉ, ସବୁଥିରେ ଆଗରେ ରହେସନ୍। ମୁଁ ଏତିକି କହିକିରି, ଅନେକ ନେତୃବୃନ୍ଦ ଅଛନ୍, ମୋର ବକ୍ତବ୍ୟ ସଂକ୍ଷେପରେ କହିବାର ଲାଗି ସଭାପତି ନିର୍ଦ୍ଦେଶ ଦେଇଛନ୍ତି 2 ମିନିଟରେ। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଜୟ ଭୀମ, ଜୟ ଭାରତ।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ ଏବଂ ସମସ୍ତଙ୍କୁ ଜୁହାର। ଆଜିର ଏହି କାର୍ଯ୍ୟକ୍ରମର ସଭାନେତ୍ରୀ ସବିତା ନନ୍ଦଙ୍କୁ ବି ମୋର ହୃଦୟରୁ ତାଙ୍କୁ ସମର୍ଥନ କରୁଛେ। ଯେହେତୁ ଅନେକ ଦିନରେ କେନ୍ ଜାଗାରେ ବି ଏନ୍ତା ନାରୀ ନେତ୍ରୀ ଆଗକେ ନେଇ ଆସିଥାଇ, ବଲାଙ୍ଗୀର ଜିଲ୍ଲାରେ ଏଇଟା ବୋଧେ ପ୍ରଥମ ହେଇଛେ। ଆର୍ ତାଙ୍କୁ ଯେନ୍ ଆମର ବିଭିନ୍ନ ସଂଗଠନ ମାନେ ସମର୍ଥନ କରିଛନ୍, ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ବିଗତ ଦିନରେ ନାରୀମାନେ ଯେନ୍ ହଇରାଣ ହରକତ ହେଇଛନ୍, ଯେନ୍ ଅସୁବିଧାର ସମ୍ମୁଖୀନ ହେଇଛନ୍, ତାଙ୍କର ଜରିଆରେ ଆମେ ବଲାଙ୍ଗୀର ଜିଲ୍ଲାରେ ସବୁ ଜାଗାକେ ପହଞ୍ଚିମା ଏବଂ ମା ଭଉଣୀଙ୍କୁ ନିଶ୍ଚୟ ଆଗକେ ସାହାଯ୍ୟ କର୍ମା। ଏତିକି କହି ମୋର ବକ୍ତବ୍ୟ ରଖୁଛେ। ନମସ୍କାର।
ସମ୍ମାନୀୟ ଆଜିକାର ସଭାପତି ମହୋଦୟ ଏବଂ ନାରୀ ନେତ୍ରୀ ଶ୍ରୀମତୀ ନନ୍ଦ ମହାଶୟା ଏବଂ ଏ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ମହିଳାମାନେ ତଥା ଟାଉନ କଂଗ୍ରେସ, ଜିଲ୍ଲା କଂଗ୍ରେସ, କିଷାନ କଂଗ୍ରେସ ସଦସ୍ୟଗଣ ଯେନ୍ ସହଯୋଗ ସାହାଯ୍ୟ କରିକରି ଆମକୁ ସମର୍ଥନ କରିଥାଏ, ସେଥିର୍ଲାଗି ସେମାନଙ୍କ ମୁଁ କୃତଜ୍ଞତା ଜଣାଉଛେ। ବନ୍ଧୁଗଣ, ସ୍ନେହଲତା ଛତ୍ରିଆ ଆଜିକି 8 ବର୍ଷ ହେଲା ତାଙ୍କେ ରେପ୍ କରି କରି ହତ୍ୟା କରିଥିଲେ। ସେ ସମୟରେ ପୁଲିସ ବିଭାଗ କୌଣସି ପଦକ୍ଷେପ ନେଇନଥିଲା। ମୁଇଁ ବଲାଙ୍ଗୀର ଜିଲ୍ଲା DC legal advice କମିଟିର ମେମ୍ବର ଥିଲି ମୁଇଁ। ଆର୍ ସେ ସମୟରେ ମୁଇଁ ଅନେକ ଜିଲ୍ଲା କମିଟିରେ ମଧ୍ୟ ଉପସ୍ଥାପିତ କରିଥିଲି, ଜିଲ୍ଲାପାଳକେ, ଏସ୍ପିକେ, କିନ୍ତୁ କିଛି ଫଳ ହେଲା ନାହିଁ। ଭାରତର କମିଶନର ମଧ୍ୟ ଆସିଥିଲେ, ତାର ମଧ୍ୟ କିଛି ଫଳ ହେଲା ନାହିଁ। ତ ସିବିଆଇର ଜଣେ ଯେନ୍ ତଦନ୍ତ କରବା ଲାଗି ତାଙ୍କେ ଯେନ୍ ଦାୟିତ୍ୱ ଦିଆହେଇଥିଲା, ମାତ୍ର ସେ ଥରେ ମଧ୍ୟ ସର୍ଗିପାଲି ଆସିଥିଲେ ଆଉ ଥରେ ଇନକ୍ୱାରି କରି ଯାହା ରିପୋର୍ଟ ଦେଲେ, ସେଟା କିଛି କାମ ଦେଲାନି। ପ୍ରକୃତରେ ବିଜେଡି ବିଜେପି ସରକାର, ବିଜେଡି ସରକାର ଆଉ ଜିଲ୍ଲା ପ୍ରଶାସନ ଅସହଯୋଗ ପଦକ୍ଷେପ ନେବାରୁ ଆଜି ସ୍ନେହଲତା ଛତ୍ରିଆ ନ୍ୟାୟ ପାଇପାରିଲା ନାହିଁ। ତ ମୁଁ କହିବାକେ ଚାହୁଁଛେ ଯେ ଭାରତବର୍ଷରେ ପୁରୁଷ ସଂଖ୍ୟା ଯେତିକି, ନାରୀ ସଂଖ୍ୟା ସେତିକି ଏବଂ ଡକ୍ଟର ବାବା ସାହେବ ଆମ୍ବେଦକର ନାରୀମାନକେ ଯେତିକି ଅଧିକାର ଦେଇଛନ୍, ପୁରୁଷମାନକେ ମଧ୍ୟ ସେତିକି ଅଧିକାର ଦେଇଛନ୍।
ତ ମୁଁ ପ୍ରଶ୍ନ ଏନେ ଉଠୁଛେ ଯେ ଦଳିତ ନାରୀକେ ସୁରକ୍ଷା ଦେବାଟା କାହିଁ ନବୀନ ସରକାର ଦାୟିତ୍ୱ ନୁହେଁ କିମ୍ବା ପୋଲିସ ବିଭାଗ ଦାୟିତ୍ୱ ନୁହେଁ କି ଜିଲ୍ଲାପାଳର ଦାୟିତ୍ୱ ନୁହେଁ? ମୁଁ ଯାହା ସେ ସମୟରେ ଯାହା ମିଟିଂ ମାନକେ ଅଭିଯୋଗ ଆଗତ କରୁଥିଲି, ସେ ସମୟରେ ମୁଁ ଦେଖିଛେ ଯେ ଇଭିନ୍ ସେ ଖପରାଖୋଲ ପୋଲିସ ଷ୍ଟେସନର ଯେନ୍ କର୍ମକର୍ତ୍ତା ଥିଲେ, ସେମାନେ ସେ ଦୋଷୀମାନକେ ଆରେଷ୍ଟ ମଧ୍ୟ ନାଇଁ କରି। ତ ମୋର ପୂର୍ବବକ୍ତା ନାଗବାବୁ ଯାହା କହୁଥିଲେ, ସେ ପରେ ଦୁଇ ଜଣକେ ଆରେଷ୍ଟ କରିଥିଲେ, କିନ୍ତୁ ସେ ପ୍ରକୃତ ସେମାନେ ଦୋଷୀ ନୁହେଁ। ଯେନ୍ମାନେ ଦୋଷୀ ହେ, ସେମାନକେ ଏ ବିଜେଡି ବିଜେପି ଘଣ୍ଟ ଘୋଡ଼େଇକି ରଖିଥିଲେ। ତ ବନ୍ଧୁଗଣ, ଆଜି ଭାରତବର୍ଷର ଇତିହାସ ଦେଖମା, ଭାରତବର୍ଷର ଜନସଂଖ୍ୟାକେ ଆକଳନ କର୍ମା, ଯାହା ହେଲେ ନାରୀର ଯଦି ସୁରକ୍ଷା ନାଇଁ ରହିବା, ନାରୀ ଯଦି ନ୍ୟାୟ ନାଇଁ ପାଇବା, ଆଉ ଯଦି ତାହେଲେ ଦେଶରେ ନାରୀମାନେ ଯିବେ କେନିକେ ଏବଂ ସେମାନକେ ନ୍ୟାୟ ଦରକାର କି ନାହିଁ, ଏଇଟା ଆପଣମାନେ ବିଚାର କରନ୍ତୁ। ଆଉ ଇଏ ଯେନ୍ ଆନ୍ଦୋଳନ ହେଇଛେ, ଆମର ମହିଳା ସଭାନେତ୍ରୀ ଶ୍ରୀମତୀ ନନ୍ଦଙ୍କର ନେତୃତ୍ୱରେ ଆମେ ଦଲିତ ସଂଗଠନ, ମୁଁ ପଶ୍ଚିମ ଓଡ଼ିଶା ଲକ୍ଷେଗଡ଼ ସମାଜ ବିକାଶ ମହାସଂଘର ସଭାପତି ହିସାବରେ କହୁଛେ ଯେ ଏଇଟା ପଶ୍ଚିମ ଓଡ଼ିଶାରେ ଡାକରା ଦେଲେ ମଧ୍ୟ ଆମର ପଶ୍ଚିମ ଓଡ଼ିଶା ତରଫରୁ ତାଙ୍କର ସହଯୋଗ ସାହାଯ୍ୟ କରମୁ ଏବଂ ଦଲିତ ନାରୀମାନକେ ନ୍ୟାୟ ଯେନ୍ତା ମିଲବା, ସେଇ ନ୍ୟାୟ ପାଇଁ ଆମେ ଲଢ଼େଇ କରମୁ।
ସଚେତନ କଲେ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ, ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କଲେ ଏବଂ ବିଭିନ୍ନ ଇସ୍ୟୁକୁ ନେଇକରି ମହିଳାଙ୍କର ଅଧିକାର ସମ୍ମାନର ଯେନ୍ ଅଧିକାର ଲାଗି ଆପଣମାନେ ଆଜି ଏକଜୁଟ ହେଲେ, এই ଆନ୍ଦୋଳନକେ ଆପଣମାନେ ତୀବ୍ରରୁ ତୀବ୍ରତର କରୁନ୍। ଆମେ ଆପଣମାନଙ୍କ ସାଙ୍ଗେ ଅଛୁ। ଯେନ୍ ଜାଗାରେ ଆବଶ୍ୟକ ପଡ଼ିବ, ଆପଣମାନେ ଆମକୁ ଖବର ଦଉନ୍। ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗେ ଆମେ ଠିଆ ଉଠିକରି ଆପଣଙ୍କ ଆନ୍ଦୋଳନ, ଆପଣଙ୍କ ସାହାଯ୍ୟ ସହଯୋଗ କରିବା ଲାଗି ସବୁ ସମୟରେ ଉପସ୍ଥିତ।
ଜୟ ବଲାଙ୍ଗୀର। ଆଜିର ସଭାରେ ଉପସ୍ଥିତ ମୋର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଜ୍ଞାନୀ ଗୁଣୀ ଗୁରୁଜନ ମାନଙ୍କୁ ହୃଦୟରୁ ନମସ୍କାର। ଆଉ ମୁଇଁ ଧନ୍ୟବାଦ ଦେମି ସେ ମା ଭଉଣୀ ମାନଙ୍କୁ, ଯେନ୍ମାନେ କି ଘରୁ ବାହାରି କରି ଆଜି ଗୋଟେ ନାରୀର ନ୍ୟାୟ ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ଶାସ୍ତ୍ରରେ ଲେଖା ଅଛି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତାଃ।" ଅର୍ଥାତ୍ ଯେନ ନାରୀମାନେ ପୂଜା ପାଇସନ୍, ସେନ ସ୍ୱର୍ଗର ଦେବତା ବି ବାସ କରସନ୍। କିନ୍ତୁ ପୂଜାର କଥା ତ ଦୂର, ଯେନ ପୀଡ଼ିତ ନିର୍ଯାତିତ ମାନଙ୍କର ଲାଗି ନାରୀମାନଙ୍କୁ ଆଜି ରାଜରାସ୍ତାକେ ଓହ୍ଲେଇକି ଆସିବାର୍କେ ପଡୁଛେ, ଏଇଟା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଲାଗି ଗୋଟେ ଦୁଃଖର କଥା। ବର୍ତ୍ତମାନ ପରିସ୍ଥିତିରେ ସମାଜରେ ନାରୀର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ସେ ଘରେ ହଉ, ବାହାରେ ହଉ, ଅଫିସ ହଉ, କୌଣସି ଜାଗାରେ ବି ସେ ନିଜକେ ସୁରକ୍ଷିତ ନାଇଁ ମଣି ପାରବାର୍। କାଁଥି ଲାଗି ଦେଖୁନ୍ ଆଜ୍ଞା, ଇତିଶ୍ରୀ, ମମିତା ମେହେର, କୁନ୍ଦୁଳି ଘଟଣା ହେଲା, ରଞ୍ଜୁଲତା ହେଲା, ଏନ୍ତା ବହୁତ ଘଟଣା ଅଛି ଯେନ୍ଟା କି ଆମର ସମସ୍ତଙ୍କର ଲାଗି ଗୋଟେ ସମସ୍ତଙ୍କୁ ଦୁର୍ବଳ କରିଦେଇଛେ। କିନ୍ତୁ ଆମେ ଯେନ୍ ସ୍ନେହଲତା କଥା କହୁଛୁ, ଯେନ୍ଟା ଆମର ବଲାଙ୍ଗୀର ଆମର ଯେନ୍ଥିର୍ ଲାଗି ଆମେ ଆଜି ଧାରଣାରେ ବସିଛୁ, ଯାହା ନ୍ୟାୟ ଲାଗି, ତ ଖାଲି ସେତାର ନାଇଁ, ସେ ବିଭିନ୍ନ ପୀଡ଼ିତା ମାନଙ୍କର ନ୍ୟାୟ ଲାଗି ଆମେ ବସିଛୁ। କିନ୍ତୁ ସ୍ନେହଲତାର କଥା ଯେନ୍ଟା 2015ର ଘଟଣା, ଦୀର୍ଘ 8 ବର୍ଷ ହେଇଗଲାନ, ଏବେ ତକ୍ ସେ ନ୍ୟାୟ ନାଇଁ ପାଇପାରବାର୍। ଆକ୍ଚୁଆଲି କାଏଁଥିର୍ ଲାଗି ନ୍ୟାୟ ନାଇଁ ମିଲବାର୍, ସେଟା ତ ଆମେ ନାଇଁ ଜାଣି ପାରବାର୍। ସମସ୍ତେ କହୁଛନ୍ତି ସିବିଆଇ ତଦନ୍ତ ଚାଲିଛେ। କେତେ ଦିନ ଚାଲବା ଆଜ୍ଞା? 8 ବର୍ଷ ହେଲାନ। ଯଦି ସେମାନେ ଏତେ ବିଳମ୍ବ ଯଦି ହଉଥିବା, ତ ବାକି ମାନେ ଯେନ୍ ପୀଡ଼ିତା ମାନେ ଅଛନ୍, ସେମାନଙ୍କର ଭିତରେ ହୁଏତ ଆଉ ଧୈର୍ଯ୍ୟ ନେଇ ରହେ, ସାହସ ନେଇ ରହେ ଏସବୁ କରବାର୍ କି। ତ ଆମେ ଚାହୁଁଛୁ କେନ୍ତା କରି ଏମାନେ ଶୀଘ୍ର ନ୍ୟାୟ ମିଳୁ ବୋଲିକରି। ଆଜି ପହଲା ଟାଇମ୍ ବଲାଙ୍ଗୀର ଜିଲ୍ଲାରେ ନାରୀମାନଙ୍କର ନ୍ୟାୟ ଲାଗି ନାରୀମାନେ ଏକତ୍ରିତ ହେଇଛୁ। ତ ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଆମେ ସଫଳ ହେମୁ। ଆଉ ଏତେ ସମସ୍ତ ମା ଭଉଣୀମାନଙ୍କୁ ତ ବହୁତ ଧନ୍ୟବାଦ ଯେ ଏମାନେ ଯଦି ନିଜକେ ଷ୍ଟ୍ରଙ୍ଗ କରିପାରିଲେ, ନିଜକେ ଏତେ ମଜବୁତ କରିପାରିଲେ, ନିହାତି ଭାବେ ଆମର ନାରୀ ଶକ୍ତି ଆଗକେ ବଢ଼ମା। ଆଉ ଆମର ସୁରକ୍ଷା ଆମକୁ ନିଜେ ନିଜକେ କରବାର୍କେ ପଡ଼ବା। ଇନେ ଆମକୁ କେହି ସାହାଯ୍ୟ କଲା ବାଗିର ଆମକୁ ନାଇଁ ଲାଗବାର ଆଜ୍ଞା। ସମସ୍ତେ ଭାଷଣ ହିଁ ଦେବେ, ଚାଲିଥିବା, ବିଳମ୍ବ ହଉଥିବା, ସିବିଆଇ ତଦନ୍ତ ଚାଲିଥିବା, ପୀଡ଼ିତା ଏମାନେ ଏନ୍ତା ହିଁ ଥିବେ ଆଉ ଦୋଷୀ ଖୋଲା ଆକାଶ ତଲେ ଏନ୍ତା ହିଁ ବୁଲୁଥିବେ। ତ ଆଜି ସମସ୍ତଙ୍କୁ ଅନୁରୋଧ, କେନ୍ତା କରି ଆମେ ମାନେ ଦୋଷୀମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପାରମା, ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଯେନ୍ ପ୍ରଶ୍ନବାଚୀ ହେଇଛେ, ସେତାର ସମାଧାନ ଲାଗି ଆଜିର ଆମର ଧାରଣା। ଆଉ ଆଶା ଓ ବିଶ୍ୱାସ ଆଗକେ ନିଶ୍ଚିତ ଭାବରେ ଆମେ ସଫଳ ହେମା। ସମସ୍ତଙ୍କର ସହଯୋଗରୁ ଆଜି ବଲାଙ୍ଗୀର ବନ୍ଦ ସଫଳ ହେଇଛି, ସେଥିଲାଗି ସମସ୍ତଙ୍କୁ ବି ଧନ୍ୟବାଦ। ଆଉ ବିଶେଷ କିଛି କହିବାର୍କେ ନାଇଁ ଚାହବାର୍, କାହିଁକି ଲାଗି ସମସ୍ତେ ଅଲରେଡ଼ି କହିସାରିଲେନ। ତ ଏତିକିରେ ମୋର ବକ୍ତବ୍ୟ ରଖୁଛେ। ନମସ୍କାର।
ଆଜି ଏ ବନ୍ଦ ଡାକରାରେ ଉପସ୍ଥିତ ସମସ୍ତ ମାତୃଶକ୍ତିକେ ପହଲା ଆମେ ହୃଦୟ ସହିତ ଅଭିନନ୍ଦନ ଜଣାମି, କୃତଜ୍ଞତା ଜଣାମି ଯେ ଆଜି ବଲାଙ୍ଗୀର ଇତିହାସରେ ବୋଧେ ହୁଏ ଗୋଟେ ଇତିହାସ ସୃଷ୍ଟି କରାଗଲା। ପହଲା ଆଜି ମଞ୍ଚ ପରିଚାଳନା କରୁଥିବା ସଭାର ସଭାପତି, ଆଜି ବଲାଙ୍ଗୀର ଜିଲ୍ଲାରେ ଯେନ୍ ବନ୍ଦ ଡାକରା ଦିଆ ହେଇଛେ, ସେ ବନ୍ଦକେ ପହଲା ତ ଯେନ୍ ବନ୍ଦକେ ସଫଳ ହେଇଛେ ଆଉ ଯେମାନେ ସଫଳ କରିଛନ୍, ବଲାଙ୍ଗୀରର ଜନସାଧାରଣ, ଅଟୋ ଚାଳକ ସଂଘ, ଟ୍ରକ୍ ଚାଳକ ସଂଘ, ବସ୍ ଚାଳକ ସଂଘ, ବଣିକ ସଂଘ, ପହଲା ସମସ୍ତଙ୍କୁ ବି ଧନ୍ୟବାଦ ଜଣାବି। ଯଦି ସେମାନେ ଆମକୁ ସହଯୋଗ ନାଇଁ କରିଥିତେ, ବୋଧେ ହୁଏ ବନ୍ଦ ସଫଳ ନାଇଁ ହେଇଥିତା। ସେଥିଲାଗି ପହଲା ସେ ସମସ୍ତଙ୍କୁ ବି ହୃଦୟ ସହିତ ଧନ୍ୟବାଦ ଜଣାଉଛେ। ଆଜି ନାରୀ ସୁରକ୍ଷାର କଥା ଉଠୁଛେ। ନିହାତି ଭାବେ ବଲାଙ୍ଗୀର ଜିଲ୍ଲାକେ ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଥାନାକେ ଯଦି ଯିବେ ଆପଣ, ସେନେ ଜାଣିପାରିବେ ଯେ ପ୍ରତ୍ୟେକ ଥାନାରେ ପ୍ରତିଦିନ ନାରୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ତାର ଉପରେ କେସ୍ ଦର୍ଜ ହଉଛେ, ଅଭିଯୋଗ ହଉଛେ, କିନ୍ତୁ ନାରୀମାନେ ନ୍ୟାୟ ନାଇଁ ପାଇବାର। ଏଇଟା ହେଲା ବଡ଼ ପ୍ରଶ୍ନବାଚୀ। ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାର ଗାଁ ନାଁ ସର୍ଗିପାଲି, ଝିଅ ନାଁ ଶରତ ଛତ୍ରିଆ, ବୟସ ତାର 16 ବର୍ଷ, ହାତେ ମେଟ୍ରିକ ପାସ୍ କରିଥିଲା, କିନ୍ତୁ କିଛି ଦୁର୍ବୃତ୍ତ ତାକେ ଗଣବଳାତ୍କାର କରି କରି ହତ୍ୟା କଲେ। ସେତେବେଳେ ବଲାଙ୍ଗୀରରେ ଆନ୍ଦୋଳନ କରାହେଇଥିଲା, ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରାହେଇଥିଲା। ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ ନାଇଁ, ତାର କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯିବା, ଯେନ୍ମାନେ ଦୋଷୀ ଅଛନ୍ ସେ ଦୋଷୀମାନଙ୍କୁ ସଜା ଦିଆଯିବା। ଅତି ଦୁଃଖର କଥା, ଦୀର୍ଘ 8 ବର୍ଷ ବିତିଗଲା। 8 ବର୍ଷ ପରେ ବି ଓଡ଼ିଶାର କ୍ରାଇମ ବ୍ରାଞ୍ଚ ଚାର୍ଜସିଟ୍ ତକ୍ ଦାଖଲ ନାଇଁ କରିପାରିଲା। ଭାବନ୍ତ, କ୍ରାଇମ ବ୍ରାଞ୍ଚ କେନ୍ ରାସ୍ତାରେ ଯାଉଛେ, କାହାର ଚାପରେ ଅଛେ, ତାର ପଛରେ କିଏ କାମ କରୁଛେ। ଏଥିରୁ ସ୍ପଷ୍ଟ ଜଣା ପଡୁଛେ ଯେ କ୍ରାଇମ ବ୍ରାଞ୍ଚ କାହାର ନା କାହାର ଦଲାଲି କରୁଛେ, ଯାହାର ଲାଗି 8 ବର୍ଷ ଭିତରେ ଚାର୍ଜସିଟ୍ ତକ୍ ଦାଖଲ ନାଇଁ କରିପାରି। ଆପଣ ଜାଣିଛନ୍, ଯେତେବେଳେ ଦିଲ୍ଲୀ ଦରବାରରେ ନିର୍ଭୟା ହତ୍ୟାକାଣ୍ଡ ହେଲା, ସେତେବେଳେ ଦୋଷୀମାନଙ୍କୁ ଧରିକରି ଫାଶୀ ଦିଆଗଲା। ଯେତେବେଳେ ଆନ୍ଧ୍ରପ୍ରଦେଶରେ ପ୍ରିୟଙ୍କା ରେଡ୍ଡିର ବଳାତ୍କାର ହେଲା, ଦୋଷୀମାନଙ୍କୁ ଧରିକରି ବିଚ୍ ରାସ୍ତାରେ 7 ଦିନ ଭିତରେ ଗୁଳି କରି ଦିଆଗଲା। କିନ୍ତୁ ଅତି ଦୁଃଖର କଥା ଯେ ବଲାଙ୍ଗୀର ଜିଲ୍ଲାର ଗୋଟେ ଦଳିତ ଘର ଝିଅ, ଗୋଟେ ଗରିବ ଘର ଝିଅକେ ବଳାତ୍କାର କରି କରି ମାରିକରି 8 ବର୍ଷ ହେଲା ଫିକି ଦିଆଗଲା, ସେ ନ୍ୟାୟ ନାଇଁ ପାଇପାରିଲା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍, ଆମେ ନାରୀକେ ସୁରକ୍ଷା ଦଉଛୁ, ନାରୀମାନଙ୍କ ଲାଗି କାମ କରୁଛୁ। ଦିଲ୍ଲୀରେ ବୋଲଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ବି କହୁଛନ୍ ନାରୀ ସୁରକ୍ଷା କର୍ମା, ନାରୀମାନଙ୍କୁ ସମ୍ମାନ ଦେମା, ବେଟି ବଚାଓ ବେଟି ପଢ଼ାଓ। କିନ୍ତୁ ଅତି ଦୁଃଖର କଥା, ଅତି ଦୁଃଖର କଥା, ଗୋଟେ ଛୁଆକେ ଯେତେବେଳେ ବଳାତ୍କାର କରିକି ମାରିକରି ଫିକି ଦିଆଗଲା, ତାହାକେ ଆଜ ତକ ନ୍ୟାୟ ନାଇଁ ମିଲବା। ଆମର ପ୍ରଶ୍ନ ଏ ଜିଲ୍ଲା ପ୍ରଶାସନକେ, ଓଡ଼ିଶା ଶାସନକେ और ଦିଲ୍ଲୀ ଶାସନକେ, ଯଦି ତୁମର ଝିକେ ବଳାତ୍କାର ହେଇଥିତା, ତୁମର ମାନଙ୍କର ଝି ଉପରେ ଯଦି ଅନ୍ୟାୟ ହେଇଥିତା, ତ କାଣା ତୁମେ ଆଜି ତକ ଯେନ୍ତା ଚୁପ୍ କରି ବସିଥିତ କାଇଁ? ଏନେ ପ୍ରଶ୍ନ ଉଠୁଛେ। ଆମେ ଜାଣିଛୁ, ମା ତ ସମସ୍ତଙ୍କର ମା ସମାନ, ଝି ତ ସମସ୍ତଙ୍କର ଝି ସମାନ। ଆରେ ଗୋଟେ ଝି ଯେତେବେଳେ ମରିଗଲା, ବଳାତ୍କାର କରାଗଲା, ତାକେ ଫାଶୀ ଦିଆ, ଦୋଷୀମାନଙ୍କୁ ଧରିକରି ଫାଶୀ ଦିଆଗଲା। ଆଉ ଗୋଟେ ଝିକେ ଯେତେବେଳେ ବଳାତ୍କାର କରାଗଲା, ତାର ଦୋଷୀମାନଙ୍କୁ ଏନକାଉଣ୍ଟର କର। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଗୋଟେ ଗରିବ ଘର ଟୁକେଲ, ଗୋଟେ ଦଳିତ ଘର ଟୁକେଲ କେ ଯେତେବେଳେ ବଳାତ୍କାର କରି ମାରିକରି ଫିକି ଦିଆଗଲା, ତୁମେ କେନେ ଶୋଇଛ? ତୁମର ନ୍ୟାୟିକ ବ୍ୟବସ୍ଥା କେନେ ଅଛେ? ଆମେ ତୁମକୁ ପ୍ରଶ୍ନ କରୁଛୁ। ଆମେ ଏ ମଞ୍ଚ ମାଧ୍ୟମରେ ଆମେ ଜଣାଇ ଦେବା ଲାଗି ଚାହୁଁଛେ ସରକାରକେ, ଓଡ଼ିଶା ସରକାର, ଖାସ କରି ଓଡ଼ିଶା ସରକାର। ଓଡ଼ିଶାରେ ଆମେ ବଲାଙ୍ଗୀର ଜିଲ୍ଲା ଲକ୍ଷେଗର ଗଣ୍ଡା ସମାଜର ସଭାପତି ଭାବରେ କହୁଛେ, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଓଡ଼ିଶାରେ ଏସସି ଅନଟଚେବଲ ମାନଙ୍କର ସଂଖ୍ୟା 1.5 କୋଟି আর ଏସସି ମାନଙ୍କର ଭୋଟର 90 ଲକ୍ଷ। ସରକାର ଶୁଣିକ ରଖ, ଏ ମଞ୍ଚ ମାଧ୍ୟମରେ ଆମେ ଚେତାବନୀ ଦଉଛେ, ଏସସି ମାନଙ୍କର ସଂଖ୍ୟା 1.5 କୋଟି, ବଲାଙ୍ଗୀରରୁ ସୁନ୍ଦରଗଡ଼ ଯିବେ ବୋଲେ ଗଣା ବୋଲଛନ୍, আর କଳାହାଣ୍ଡିରୁ କୋରାପୁଟ ଯିବେ ବୋଲେ ଦମ ବୋଲଛନ୍, ଆଉ ଯଦି ପୂର୍ବ ଓଡ଼ିଶାକେ ଯିବେ ବୋଲେ ବାଣା ବୋଲଛନ୍। ସମସ୍ତେ ଗୁଟେ। ଆଉ ଯଦି ସମସ୍ତଙ୍କ ସଂଖ୍ୟା ଦେଖିଲେ 1.5 କୋଟି, আর ଆମର ଭୋଟର ସଂଖ୍ୟା ହେଲା 1.5 ଲକ୍ଷ, ସରି, 90 ଲକ୍ଷ। ଆପଣଙ୍କୁ ଚେତାବନୀ ଦଉଛୁ, ଆଜି ବି ସମୟ ଅଛି, ଦଳିତମାନଙ୍କ ଲାଗି କାମ କରୁନ୍, ଦଳିତ ଝିକେ ନ୍ୟାୟ ଦେବ ଲାଗି ଆଗଭର ହଉନ୍। ନଚେତ ଆଗାମୀ ଦିନରେ ଆପଣ ପସ୍ତାବ ବି ଆପଣଙ୍କୁ ମୌକା ନାଇଁ ଦିଆଯାଏ। କାରଣ ଆମେ 90 ଲକ୍ଷ ଭୋଟର ଅଛୁ আর ଆମର ଜନସଂଖ୍ୟା ହଉଛି 1.5 କୋଟି। ଆପଣ ଏଇ କଥା ବି ଆପଣଙ୍କୁ ଚିନ୍ତା କରବାକେ ପଡ଼ବା। ଆପଣ ନାଇଁ ଭାବୁ ଯେ ଆମେ କମଜୋର ଅଛୁ। ଆମେ ଖାଲି ଯେହେତୁ ଆମେ ଶାନ୍ତ ରହିଛୁ, ଆମେ ଭାବୁଛୁ ଆମର ପ୍ରତି ବିଶ୍ୱାସ ଅଛେ, ଶାସନ ପ୍ରତି ବିଶ୍ୱାସ ଅଛେ, ପ୍ରଶାସନ ପ୍ରତି ବିଶ୍ୱାସ ଅଛେ, କିନ୍ତୁ କେତେ ଦିନ ଧୈର୍ଯ୍ୟ ଧରବୁ? ଆଜି ନ୍ୟାୟ ମିଲବା, କାଲକେ ନ୍ୟାୟ ମିଲବା, କେବେ ନ୍ୟାୟ ମିଲବା? କେତେ ଦିନ ଧୈର୍ଯ୍ୟ ଧରମୁ? ଧୈର୍ଯ୍ୟ ଧରବାର ବି ଗୋଟେ ସମୟ ସୀମା ରହିଛି। ଆମର ଧୈର୍ଯ୍ୟ ଧରବାର ସମୟ ସୀମା ପଳେଇ ଗଲାନ, ଆଉ ଆମେ ଧୈର୍ଯ୍ୟ ନେଇ ଧରୁ। ଦରକାର ପଡ଼ିଲେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ, ଦରକାର ପଡ଼ିଲେ ପୁରା ଓଡ଼ିଶାକେ ଠପ୍ କରିଦେମୁ, ଓଡ଼ିଶାର କୋଣ କୋଣକେ ବନ୍ଦ କରିଦେମୁ। କାରଣ ଆପଣ ଜାଣିଛନ୍, ମୁଇଁ କିଛି ଦିନ ପୂର୍ବରୁ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛେ ସ୍ନେହଲତା କେସ୍ ଉପରେ ଯେ 8 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କାଣା କରିଛେ, ବଲାଙ୍ଗୀର ଶାସନ କାଣା କରିଛେ আর ଓଡ଼ିଶା ସରକାର କାଣା କରିଛେ, ତାର ରିପୋର୍ଟ ଦେବାର ଲାଗି। ତାର ରିପୋର୍ଟ ଯଦି ଠିକ ହିସାବରେ ନାଇଁ ଆସିଲା ତ ଏଇ ଆମ୍ବେଦକର ଷ୍ଟାଚ୍ୟୁ ସାମ୍ନାରେ ମୁଇଁ ଆମରଣ ଅନଶନରେ ବସବି। ଏଇଟା ସରକାରକେ ଆଜିର ମାଧ୍ୟମରେ ମୁଁ ଚେତେଇ ଦଉଛେ, ଯଦି ନ୍ୟାୟ ନାଇଁ ଦେବ ମୁଇଁ ଅନଶନରେ ବସମି। ଆଉ ଆମେ ପ୍ରତିଜ୍ଞା କରିଛୁ ଯେ ଯଦି ନ୍ୟାୟ ନାଇଁ ଦେବେ, ଅସ୍ଥି କଳସ ଯାତ୍ରା ବାହାରିବା। ଯେନ୍ ଜାଗାରେ ସ୍ନେହଲତା ଛତ୍ରିଆ ହତ୍ୟା ହେଇଛେ, ସେନୁ ଅସ୍ଥି କଳସ ଯାତ୍ରା ବାହାରିବା, ରଥ ବାହାରିବା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକେ ଯିବା। ଆମେ ଲୋକଙ୍କୁ ସଚେତନ କରମୁ, ଜଣାମୁ ଯେ ଏଇ ସରକାର ନାରୀ ବିରୋଧୀ, ଏଇ ସରକାର ଜାତି ବିରୋଧୀ, ଏଇ ସରକାର ମହିଳା ବିରୋଧୀ, ଏଇ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ନାକାମ ହେଇଛନ୍। ସେଥିର୍ଲାଗି ଆଜି ଆମେ ଆପଣମାନଙ୍କର ପାଖକେ ଆସିଛୁ। ଆପଣ ସମସ୍ତଙ୍କୁ, ବଲାଙ୍ଗୀର ଜନସାଧାରଣଙ୍କୁ ସଚେତ ଚେତାଇ ଦେବା ଲାଗି ଚାହୁଁଛୁ, ଜଣାଇ ଦେବା ଲାଗି ଚାହୁଁଛୁ। ଏଇଟା ତ ମାତ୍ର ଟ୍ରାଏଲ ହେଇଛେ, ଟ୍ରେଲର ମାତ୍ର। ବଲାଙ୍ଗୀର ସହରକେ ମୁଇଁ ଧନ୍ୟବାଦ ଦେବି ପଶ୍ଚିମ ଓଡ଼ିଶାର ନାରୀ ଶକ୍ତିକେ, ପଶ୍ଚିମ ଓଡ଼ିଶାର ମା ମାନଙ୍କୁ, ଯେମାନେ ଆଜିକା ତାଙ୍କର ହାତକେ ହାତ ମିଶାଇ କରି ଆସିକରି ବଲାଙ୍ଗୀର ରାଜରାସ୍ତାରେ ଠିଆ ଉଠିଛନ୍, ପ୍ରତ୍ୟେକ ଗଲିକେ ଯାଇଛନ୍, ପ୍ରତ୍ୟେକ ଲୋକଙ୍କର ପାଖକେ ଯାଇଛନ୍, ପ୍ରଶାସନର ପାଖକେ ଯାଇଛନ୍, ଆଉ ତାଙ୍କର ଆୱାଜ, ତାଙ୍କର ଅଧିକାରର କଥା କହିଛନ୍, ଯାହାର ଫଳରେ ଆଜିକା ବନ୍ଦ ସଫଳ ହେଇଛି। ସେଥିର୍ଲାଗି ମୁଇଁ ଆଜିକା ପଶ୍ଚିମ ଓଡ଼ିଶାର ମହିଳା ନେତ୍ରୀମାନେ ଯେନ୍ମାନେ ଅଛନ୍, ଯେନ୍ ମା ମାନେ ଘରୁ ବାହାରକେ ଆସିଛେ, ବାହାରି କରି ଆସିଛନ୍ আর ନିଜର ହକ ଅଧିକାର ଲଢ଼େଇ ଲଢ଼ି କରି ଲଢ଼ବା ଲାଗି ଚାହୁଁଛନ୍, ସମସ୍ତଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ, ଆପଣମାନଙ୍କ ସାଙ୍ଗେ ଦ୍ରୋଣ କୁମାର କାଲି ବି ମହିଳାମାନଙ୍କ ସୁରକ୍ଷା ଲାଗି, ମହିଳାମାନଙ୍କର ଅତ୍ୟାଚାର ହେଲେ ଲଢ଼େଇ କରିବା ଲାଗି ଆଗଭର ଆଇଛେ, ସାମ୍ନାରେ ଠିଆ ଉଠିଛେ, ଆନ୍ଦୋଳନ କରିଛେ। ଆଜି ବି ମୁଇଁ ଆପଣଙ୍କର ସାଙ୍ଗେ ଅଛେ আর ଆଗାମୀ ଦିନରେ ବି ଆପଣମାନଙ୍କ ସାଙ୍ଗେ ରହିବି। ଯେକୌଣସି ଜାଗାରେ ହଉ, ଜିଲ୍ଲାର, ବଲାଙ୍ଗୀର ଜିଲ୍ଲା ହଉ, ପଶ୍ଚିମ ଓଡ଼ିଶା ହଉ କି ଓଡ଼ିଶା ହଉ, ଯେନ୍ ଜାଗାରେ ବି ଦଳିତମାନଙ୍କର ଉପରେ, ଗରିବମାନଙ୍କର ଉପରେ, ମହିଳାମାନଙ୍କର ଉପରେ ଅତ୍ୟାଚାର ହେବ, ସେ ଜାଗାରେ ଦ୍ରୋଣ କୁମାର ନିଶ୍ଚିତ ରୂପେ ଯାଇକରି ଛିଡ଼ା ଉଠବା। এই ପ୍ରତିଶ୍ରୁତି ଦେଇକରି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଜଣାଉଛେ। ଆଜି ମୋତେ ଦୀପ କହିବା ଲାଗି ଅଧିକାର ଦେଇଥିବାରୁ ବି ସଭାକେ ପରିଚାଳନା କରୁଥିବା ସଭାପତିକେ ଧନ୍ୟବାଦ ଜଣାଉଛେ। ଫେର ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ରଖୁଛେ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ସମସ୍ତ ଆଣିତ ଆଜିର ଏଇ ଐତିହାସିକ ଦିନରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ। ସର୍ବପ୍ରଥମେ ଆଜିର ଏଇ ଯେଉଁ ଐତିହାସିକ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ସର୍ବପ୍ରଥମେ ମୁଁ ମାତୃଶକ୍ତିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେମାନେ ତାଙ୍କର ନ୍ୟାୟ ପାଇଁ ଉଚ୍ଚ ସ୍ୱର ପକାଇଛନ୍ତି। ଯେଉଁ ମାଟିରେ, ଯେଉଁ ଭୂମିରେ, ଯେଉଁ ଭାରତବର୍ଷରେ ମାତୃଶକ୍ତିକୁ ଦେବୀ ରୂପେ ଜୟା, ବିଜୟା, ଭଗିନୀର ରୂପ ଦିଆଯାଏ, ସେଇ ମାଟିରେ ଯେତେବେଳେ ନାରୀର ଧର୍ଷଣ ଚାଲେ, ସେତେବେଳେ ନା ସରକାର ନା ପ୍ରଶାସନ ଚୁପ୍ ପଡ଼ି ରହିଥାଏ। ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ବାରମ୍ବାର କହୁଛନ୍ତି ଦଳିତ, ଆମେ ଯଦି ଗଣନା କରିବା ତାହେଲେ ମାସକୁ 30%ରୁ ଏବଭ
ଦଳିତ ଆଉ ସମସ୍ତ ଝିଅମାନଙ୍କ ପ୍ରତି ବଳାତ୍କାର ରୂପ ବହୁତ ଜୋରରେ ଚାଲିଛି। ସେଠୁ ଆମେ ଏଇ ଆମର ଯେଉଁପରି ଭାବରେ ଆମର ଏଇ ବିଜେଡି ସରକାର ଚାଲିଛି, ତାହେଲେ ଆମେ ଯଦି ନ୍ୟାୟ ପାଇବା ନାହିଁ, ତାହେଲେ ଆମେ କିପରି ଭାବେ ପ୍ରୋଟେଷ୍ଟ କରିବା? ମୁଁ ଖାଲି ଗୋଟିଏ ପ୍ରଶ୍ନ କରୁଛି, ଆଜି ଯେଉଁ ଭୋଟ ବ୍ୟାଙ୍କକୁ ଆମକୁ ୟୁଜ୍ କରୁଛନ୍ତି, ନାରୀ ଶକ୍ତିକୁ ୟୁଜ୍ କରୁଛନ୍ତି, ତ ଆମର ଶକ୍ତି କାହିଁ? ଯେହେତୁ ଆମେ ଯେତେବେଳେ ମନ୍ତ୍ର ଜପ କରୁଛୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଶକ୍ତି କାହିଁ? ଆମର ଶକ୍ତି ହ୍ରାସ ହେଇଛି କି? ଆମେ ଅନ୍ୟଠାରେ ବିକ୍ରି ହେଉଛୁ କି? ମୁଁ ମା ମାନଙ୍କ ଠାରେ ଆଜି ଏଇ ପ୍ରଶ୍ନ ରଖୁଛି ଯେ ଯଦି ଆମେ ଏତେ ଦୁର୍ବଳ ହେବା, ଆମେ ଅବଳା ହୋଇ ରହିବା, ତାହେଲେ ସେମାନେ ଆମ ପ୍ରତି ଖେଳ ଖେଳୁଥିବେ। ଯେ ପର୍ଯ୍ୟନ୍ତ ଆମର ଶକ୍ତିକୁ ଆମେ ପ୍ରଦର୍ଶନ ନ କରୁଛୁ, ତାହେଲେ ଆମେ କେତେବେଳେ ଉଚ୍ଚ ଠିକ ନ୍ୟାୟ ପାଇପାରିବା ନାହିଁ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ ଯେ ପ୍ରତ୍ୟେକ ମା ନିଶ୍ଚିତ ଭାବରେ ଏଇ ଯେଉଁ ନ୍ୟାୟ ପାଇଁ ଆମେ ଲଢୁଛୁ, ବେବିନା ଆମ ଛତିଆ ଭଉଣୀ, ତାପରେ 8 ବର୍ଷ ହେଲା ଯାହା ପାଇଁ ଲଢୁଛୁ, ଆଜି ଆସିଛୁ, ତାଙ୍କ ମେନ୍ ଉଦ୍ଦେଶ୍ୟ ଆମେ ଯେ ତାକୁ ଆଗରେ ରଖିଛୁ, ସେଇ କଥା ଖାଲି ନୁହେଁ, ପ୍ରତ୍ୟେକ ଦଳିତ ବର୍ଗ ପାଇଁ, ପ୍ରତ୍ୟେକ ଦଳିତର ଝିଅ ପାଇଁ, ପ୍ରତ୍ୟେକ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଝିଅଙ୍କ ପାଇଁ ଆଜି କେହି ସୁରକ୍ଷା ନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ମା ଯଦି ଆମେ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହେବା, ନିଜର ଶକ୍ତିକୁ ଯଦି ଏଇ ନାରୀ ଧର୍ଷଣକାରୀ, ବଳାତ୍କାରୀ ଯଦି ଆମର ବିଜେଡି ସରକାର ପାଖରେ ଆଉ ପ୍ରଶାସନ ପାଖରେ ଯଦି ଆମର ସ୍ୱରକୁ ଉତ୍ତୋଳନ କରିପାରିବା ନାହିଁ, ଆମର ଶକ୍ତିକୁ ଯଦି ପ୍ରଦର୍ଶନ କରିପାରିବା ନାହିଁ, ତାହେଲେ ଆମେ କେତେବେଳେ ନ୍ୟାୟ ପାଇପାରିବା ନାହିଁ।
କଂଗ୍ରେସ ବଲାଙ୍ଗୀର, ଗରିବ ସେନା ଟିଟଲାଗଡ଼ ଏବଂ ବିଭିନ୍ନ ସଂଗଠନକୁ ଦୀର୍ଘ 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇପାରି ନାହିଁ। ଏହା ନାରୀ ପ୍ରତି ଘୋର ଅପମାନ। ଦେଖନ୍ତୁ, ପିପିଲିର ବେବିନା ଗଣଦୁଷ୍କର୍ମ ହେଉ କି ଟିକିରିର ଇତିଶ୍ରୀ ହେଉ କି କୋରାପୁଟ କୁନ୍ଦୁଲିର ଘଟଣା ହେଉ, ମମିତା ମେହେରଙ୍କ ଘଟଣା ହେଉ କି ମା ସୂର୍ଯ୍ୟକାନ୍ତି କୁମ୍ଭାରଙ୍କ ହେଉ କି ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ହତ୍ୟା ଘଟଣା ହେଉ, ଆଜି ପର୍ଯ୍ୟନ୍ତ କୌଣସି ଗଣଦୁଷ୍କର୍ମରେ ପୀଡ଼ିତ ମହିଳାଙ୍କୁ ନ୍ୟାୟ ମିଳିପାରି ନାହିଁ। ପୋଲିସ ବିଭାଗ ଉପରେ ସାରା ଦେଶ ବିଶ୍ୱାସ କରୁଛି ଏବଂ ଜନସାଧାରଣ ବିଶ୍ୱାସ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ବଡ଼ ବଡ଼ କ୍ରାଇମକୁ ପୋଲିସ ବିଭାଗ ସଫଳ କରିପାରୁଛି, କିନ୍ତୁ ଯେତେବେଳେ ମହିଳାଙ୍କ ନ୍ୟାୟ ପାଇଁ ଉଠୁଛି ତ ପୋଲିସ ପ୍ରଶାସନ ଚୁପ୍ ରହିଯାଉଛନ୍ତି। ଆମ ବଲାଙ୍ଗୀର ଜିଲ୍ଲାରେ ସଚେତନ ନାଗରିକ ଅଛନ୍ତି, ସଫଳତା ହାସଲ କରିଥିବା ପୋଲିସ ପ୍ରଶାସନ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ସାଂସଦ ଅଛନ୍ତି। ଏ ଅଞ୍ଚଳରେ ସବୁ ପ୍ରକାର ଶକ୍ତି ଅଛି ଏବଂ ସବୁ ପ୍ରକାର ଲଢ଼େଇ ଲଢୁଥିବା ନେତୃତ୍ୱ ଅଛନ୍ତି। ତଥାପି ମହିଳା ନ୍ୟାୟ ବ୍ୟବସ୍ଥାରୁ କାହିଁକି ବଞ୍ଚିତ? ଆଜି ମହିଳା ଘରେ, କର୍ମକ୍ଷେତ୍ରରେ, ଶିକ୍ଷା କେନ୍ଦ୍ରରେ, ରାସ୍ତାରେ ସୁରକ୍ଷିତ ନୁହନ୍ତି। ଯୋଉଠି ମହିଳା ସୁରକ୍ଷିତ ନୁହନ୍ତି, ସେଇଠି ବିକାଶ କଥା କହିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ବିଚାର କରନ୍ତୁ। ମୁଁ ଆଜି ସମସ୍ତ ମହିଳାକୁ ଆହ୍ୱାନ କରୁଛି, ଆମେ ସମସ୍ତେ ମିଶି ଆମର ଅଧିକାରକୁ, ଆମର ସ୍ୱାଧୀନତାକୁ, ଆମର ସୁରକ୍ଷାକୁ ଆମେ ଲଢ଼େଇ କରିବା। ବାବା ସାହେବ କହିଥିଲେ, "I measure the progress of a community by the degree of progress which women have achieved." ମହିଳାମାନଙ୍କ ପ୍ରଗତିକୁ ଆଖି ଆଗରେ ରଖି ମୁଁ ଦେଶର ପ୍ରଗତିକୁ ମାପିଥାଏ। ଯେଉଁ ଦେଶର ମହିଳା ଯେତେ ପ୍ରଗତିଶୀଳ, ସେହି ଦେଶ ସେତେ ପ୍ରଗତିଶୀଳ। ଅର୍ଥାତ୍ ଗୋଟିଏ ପ୍ରଗତିଶୀଳ ଦେଶ ପାଇଁ ମହିଳାମାନଙ୍କ ପ୍ରଗତି ନିହାତି ଆବଶ୍ୟକ। ମୁଁ ଆଜି ଏଠାରେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆମ ଯେତେ ସବୁ ମହିଳା ସବୁ ଉପସ୍ଥିତ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ ପଶ୍ଚିମ ଓଡ଼ିଶା ମହିଳା ସଂଗଠନକୁ, ଏତେ ସକାଳୁ ଆସିକି ରହିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ନିଜକୁ ସଜାଗ ରହିବା, ଜାଗ୍ରତ ହେବା ଏବଂ ଆମେ ଦେଖାଇଦେବା କି ଆମେ ଆମ ନାରୀ ଶକ୍ତି ଆମର କେତେ ଟାଣୁଆ ଏବଂ ଆଗାମୀ ଦିନରେ ଯେମିତି ଆମର ଆଗାମୀ ପିଢ଼ିକୁ ଯେପରି ସୁରକ୍ଷା ଦିଆଯିବ, ସେପରି ଆମେ କାର୍ଯ୍ୟ କରିବା।
ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। କଂଗ୍ରେସ ବଲାଙ୍ଗୀର, ଗରିବ ସେନା ଟିଟଲାଗଡ଼ ଏବଂ ବିଭିନ୍ନ ସଂଗଠନକୁ ଦୀର୍ଘ 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇପାରି ନାହିଁ। ଏହା ନାରୀ ପ୍ରତି ଘୋର ଅପମାନ। ଦେଖନ୍ତୁ, ପିପିଲିର ବେବିନା ଗଣଦୁଷ୍କର୍ମ ହେଉ କି ଟିକିରିର ଇତିଶ୍ରୀ ହେଉ କି କୋରାପୁଟ କୁନ୍ଦୁଲିର ଘଟଣା ହେଉ, ମମିତା ମେହେରଙ୍କ ଘଟଣା ହେଉ କି ମା ସୂର୍ଯ୍ୟକାନ୍ତି କୁମ୍ଭାରଙ୍କ ହେଉ କି ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ହତ୍ୟା ଘଟଣା ହେଉ, ଆଜି ପର୍ଯ୍ୟନ୍ତ କୌଣସି ଗଣଦୁଷ୍କର୍ମରେ ପୀଡ଼ିତ ମହିଳାଙ୍କୁ ନ୍ୟାୟ ମିଳିପାରି ନାହିଁ। ପୋଲିସ ବିଭାଗ ଉପରେ ସାରା ଦେଶ ବିଶ୍ୱାସ କରୁଛି ଏବଂ ଜନସାଧାରଣ ବିଶ୍ୱାସ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ବଡ଼ ବଡ଼ କ୍ରାଇମକୁ ପୋଲିସ ବିଭାଗ ସଫଳ କରିପାରୁଛି, କିନ୍ତୁ ଯେତେବେଳେ ମହିଳାଙ୍କ ନ୍ୟାୟ ପାଇଁ ଉଠୁଛି ତ ପୋଲିସ ପ୍ରଶାସନ ଚୁପ୍ ରହିଯାଉଛନ୍ତି। ଆମ ବଲାଙ୍ଗୀର ଜିଲ୍ଲାରେ ସଚେତନ ନାଗରିକ ଅଛନ୍ତି, ସଫଳତା ହାସଲ କରିଥିବା ପୋଲିସ ପ୍ରଶାସନ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ସାଂସଦ ଅଛନ୍ତି। ଏ ଅଞ୍ଚଳରେ ସବୁ ପ୍ରକାର ଶକ୍ତି ଅଛି ଏବଂ ସବୁ ପ୍ରକାର ଲଢ଼େଇ ଲଢୁଥିବା ନେତୃତ୍ୱ ଅଛନ୍ତି। ତଥାପି ମହିଳା ନ୍ୟାୟ ବ୍ୟବସ୍ଥାରୁ କାହିଁକି ବଞ୍ଚିତ? ଆଜି ମହିଳା ଘରେ, କର୍ମକ୍ଷେତ୍ରରେ, ଶିକ୍ଷା କେନ୍ଦ୍ରରେ, ରାସ୍ତାରେ ସୁରକ୍ଷିତ ନୁହନ୍ତି। ଯୋଉଠି ମହିଳା ସୁରକ୍ଷିତ ନୁହନ୍ତି, ସେଇଠି ବିକାଶ କଥା କହିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ବିଚାର କରନ୍ତୁ। ମୁଁ ଆଜି ସମସ୍ତ ମହିଳାକୁ ଆହ୍ୱାନ କରୁଛି, ଆମେ ସମସ୍ତେ ମିଶି ଆମର ଅଧିକାରକୁ, ଆମର ସ୍ୱାଧୀନତାକୁ, ଆମର ସୁରକ୍ଷାକୁ ଆମେ ଲଢ଼େଇ କରିବା। ବାବା ସାହେବ କହିଥିଲେ, "I measure the progress of a community by the degree of progress which women have achieved." ମହିଳାମାନଙ୍କ ପ୍ରଗତିକୁ ଆଖି ଆଗରେ ରଖି ମୁଁ ଦେଶର ପ୍ରଗତିକୁ ମାପିଥାଏ। ଯେଉଁ ଦେଶର ମହିଳା ଯେତେ ପ୍ରଗତିଶୀଳ, ସେହି ଦେଶ ସେତେ ପ୍ରଗତିଶୀଳ। ଅର୍ଥାତ୍ ଗୋଟିଏ ପ୍ରଗତିଶୀଳ ଦେଶ ପାଇଁ ମହିଳାମାନଙ୍କ ପ୍ରଗତି ନିହାତି ଆବଶ୍ୟକ। ମୁଁ ଆଜି ଏଠାରେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆମ ଯେତେ ସବୁ ମହିଳା ସବୁ ଉପସ୍ଥିତ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ ପଶ୍ଚିମ ଓଡ଼ିଶା ମହିଳା ସଂଗଠନକୁ, ଏତେ ସକାଳୁ ଆସିକି ରହିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ନିଜକୁ ସଜାଗ ରହିବା, ଜାଗ୍ରତ ହେବା ଏବଂ ଆମେ ଦେଖାଇଦେବା କି ଆମେ ଆମ ନାରୀ ଶକ୍ତି ଆମର କେତେ ଟାଣୁଆ ଏବଂ ଆଗାମୀ ଦିନରେ ଯେମିତି ଆମର ଆଗାମୀ ପିଢ଼ିକୁ ଯେପରି ସୁରକ୍ଷା ଦିଆଯିବ, ସେପରି ଆମେ କାର୍ଯ୍ୟ କରିବା। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସଂଗଠନ ତରଫରୁ ଆହୁତ ବଲାଙ୍ଗୀର ବନ୍ଦ ଡାକରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଏ ମଞ୍ଚକେ ସଂଯୋଜନା କରୁଥିବା ଭାଇ ଅଙ୍କିତ ସାହୁ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ସଭାପତି ଭଉଣୀ ସବିତା ନନ୍ଦ ମହୋଦୟା, ଉପସ୍ଥିତ ମାତୃଶକ୍ତି, ବଲାଙ୍ଗୀରର ବୁଦ୍ଧିଜୀବୀ, ବଲାଙ୍ଗୀରର ଏ ଆନ୍ଦୋଳନକେ ସମର୍ଥନ କରୁଥିବାର ବିଭିନ୍ନ ସାମାଜିକ ସଂଗଠନ, ପ୍ରେସ୍ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ସର୍ବପ୍ରଥମରେ ମୁଇଁ ସ୍ୱାଗତ ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ, ନମସ୍କାର ଜଣାଉଛେଁ। ବନ୍ଧୁଗଣ, ମୋର ପୂର୍ବରୁ ବହୁତ ବକ୍ତା କହିସାରିଛନ୍। ଆଜି ରାଜ୍ୟ ସରକାର 25 ବର୍ଷର ଶାସନ ପୂର୍ତ୍ତି ମନଉଥିବା, ଧୁମଧାମରେ ପାଳନ କରୁଥିବାର ବେଳେ ଆଜି ସମୀକ୍ଷା କରବାର ଆବଶ୍ୟକ ଆସିଛେ ଯେ ଇନ ମହିଳାମାନେ କେତେ ସୁରକ୍ଷିତ। ଆଜି ବାଧ୍ୟ ହେଇଛନ୍ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ରାଜରାସ୍ତାକେ ଓହ୍ଲାବାର ଲାଗି। ବନ୍ଧୁଗଣ, ନିଶ୍ଚିତ ଆକାରରେ ଆମେ ଯେତେ ନିନ୍ଦା କଲେ ବି ରାଜ୍ୟ ସରକାରକେ କମ ହେଇଯିବା। ଏଇଟା ତ କଥା ଉଠୁଛେ ମହିଳାମାନଙ୍କର କଥା, ଆଉ ମହିଳାମାନେ ରାଜରାସ୍ତାକେ ଆସିଛନ୍। ବଲାଙ୍ଗୀରର କଥା ବି ଆପଣମାନେ ଯଦି ଚିନ୍ତା କରିବେ, ପୁରା ବଲାଙ୍ଗୀରର କଥା କହୁଛେ, ଇନ ଆଇନ ଶୃଙ୍ଖଳାର ପରିସ୍ଥିତି ଆପଣମାନେ ଦିନକେ ଦିନ ବିଗିଡୁଛେ, ନିଶ୍ଚିତ ରୂପରେ ସମସ୍ତେ ଅନୁଭବ କରିପାରୁଥିବା। କିନ୍ତୁ ସିଆଡ଼େ ରାଜ୍ୟ ସରକାର ତାଙ୍କର ବାହା ବାହା ନଉଛନ୍, ଭାରତ ବର୍ଷରେ ଏକ ନମ୍ବର ହେବାର ଲାଗି ଲଢ଼େଇ କରୁଛନ୍। ସବୁ ଜିନିଷ ଠିକ, କିନ୍ତୁ ଆମେ ଆଜି ନିଶ୍ଚିତ ରୂପରେ ସମୀକ୍ଷା କରବାର ସମୟ ଆସିଛେ ଯେ ଆମେ କେତେ ସୁରକ୍ଷିତ, ଏଇନ ନାରୀମାନେ କେତେ ସୁରକ୍ଷିତ, ଏଟାର ଚିନ୍ତା କରବାର ସମୟ ଆସିଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ। ମତେ ଯେନ୍ ଷ୍ଟେଜରେ ବି ଆପଣମାନେ ଦେଖିବେ, ମୁଇଁ ନିଶ୍ଚିତ ଆକାରରେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବଲାଙ୍ଗୀରର କଥା ମୁଇଁ ଉଠାସି। ଇନ ବିନା ଆନ୍ଦୋଳନରେ କିଛି ନାଇଁ ହୁଏ। ସେଟା ଲୋୟର ସୁକତେଲ ପ୍ରକଳ୍ପ ହଉ, ବାଇପାସର କଥା ହଉ କି ଆପଣଙ୍କର ଏ ଲକ୍ଷ୍ମୀଜୋରର କଥା ହଉ, ଯେନ୍ କଥା, ଯେନ୍ ପ୍ରସଙ୍ଗ, ଯେନ୍ ବିକାଶର କଥା ବି ଯଦି ଉଠବା, ଇନ ବିନା ଆନ୍ଦୋଳନରେ ନାଇଁ ହୁଏ। ତ ଆନ୍ଦୋଳନ କରବାର ଅନିବାର୍ଯ୍ୟ ହେଇଯାଇଛେ, ଇନ ଆନ୍ଦୋଳନ କରବାର ପଡୁଛେ। ସେନ୍ତା ପରିପ୍ରେକ୍ଷୀରେ ଆପଣମାନେ ଦେଖୁନ୍, ଆଜି ଯେନ୍ ଭଉଣୀମାନେ ଇନ ବସିଛନ୍, ନିଶ୍ଚିତ ଆକାରରେ ତାଙ୍କର ଆତ୍ମାକେ କେତେ ବାଧୁଥିବା ଯେ ଆଜି ଭଉଣୀମାନେ ଘର ଦ୍ୱାର ଛାଡ଼ିକରି ତାଙ୍କର ଆସିକରି ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଇଛନ୍। କହୁଥିଲେ ବକ୍ତାମାନେ, ବିଭିନ୍ନ କଥା କହୁଥିଲେ, ଆମର ସ୍ନେହଲତା ଛତ୍ରିଆର ଭଉଣୀର କଥା କହୁଥିଲେ, ମମିତା ମେହେରର କଥା କହୁଥିଲେ। ଇଟା ମାନେ ଆମେ ଜାଣିଛୁ ଯେନ୍ଟା ସାମ୍ନାକେ ଆସିଛେ। ଆହୁରି ହଜାର ହଜାର ଏନ୍ତା କେସ୍ ଅଛେ ଯେନ୍ କେସ୍ରେ ଲୋକ ଲୋଚନକେ ନେଇ ଆସିପାରି, ସାମ୍ନାକେ ନେଇ ଆସିପାରି। ବନ୍ଧୁଗଣ, ତ ଆମକୁ ଆଜି ଫେର ଥରେ ସମସ୍ତଙ୍କୁ ସତର୍କ ହେବାର ଲାଗି ପଡବା। ଆଉ ଇ ପରିପ୍ରେକ୍ଷୀରେ ଯେନ୍ ବଲାଙ୍ଗୀର ଆମର ପଶ୍ଚିମ ଓଡ଼ିଶାର ମହିଳା ସଂଗଠନ ଯେନ୍ ବନ୍ଦ ଡାକରା ଦେଇଛନ୍, ଏ ବନ୍ଦ ଡାକରାକେ ବଲାଙ୍ଗୀର ଆକ୍ସନ କମିଟି ସମ୍ପୂର୍ଣ୍ଣ ରୂପେ ସମର୍ଥନ ଘୋଷଣା କରୁଛି। ଧନ୍ୟବାଦ ଦେମି ସମସ୍ତଙ୍କୁ ଯେନ୍ମାନେ ଆୟୋଜନ କରିଛନ୍, ଭଉଣୀମାନଙ୍କୁ ସାମ୍ନାକେ ଆଣବାର ଲାଗି ପ୍ରୟାସ କରିଛନ୍, ଭଉଣୀମାନେ ସାମ୍ନାକେ ଆସିଛନ୍। ନିଶ୍ଚିତ ଆକାରରେ ସେମାନେ ପ୍ରଶଂସନୀୟ ଏବଂ ଯେତେ ପ୍ରଶଂସା ତାଙ୍କୁ କଲେ ବି କମ ପଡବା। ମୁଇଁ ଆହ୍ୱାନ କରୁଛେଁ, ଏନ୍ତା ବଲାଙ୍ଗୀରର ସବୁ କାର୍ଯ୍ୟରେ, ବଲାଙ୍ଗୀରର ବିକାଶର ଲାଗି ବି ଯେନ୍ ଆନ୍ଦୋଳନ ହଉଛେ, ବଲାଙ୍ଗୀରର ଲାଗି ଯାହା ବି ଆନ୍ଦୋଳନ ହଉଛେ, ସେ ସବୁ ଆନ୍ଦୋଳନରେ ଏଇ ଭଉଣୀମାନେ ବି ଯୋଗଦାନ ଦଉନ୍। ମୁଇଁ ଆଉ ଗୋଟେ ସମସ୍ତଙ୍କୁ ଅନୁରୋଧ କରି କରି ମୋର ବକ୍ତବ୍ୟକେ ସମାପନ କରମି। ଆସନ୍ତାକାଲି ଆପଣମାନେ ଜାଣିଛନ୍ ସମସ୍ତେ, ଟାଟା ପାୱାର ଯେନ୍ ଦିନରୁ ନେଲାନ ଇଲେକ୍ଟ୍ରିକ ସଂଯୋଗ କରବାର ଲାଗି, ଇଲେକ୍ଟ୍ରିକର ଦାୟିତ୍ୱ ଯେନ୍ ଦିନ ଠାନୁ ନେଲାନ, ଆପଣମାନେ ଜାଣିଛନ୍ କେତେ ବିଦ୍ୟୁତ କାଟ ହଉଛେ। ବିଦ୍ୟୁତ କାଟରେ ବଲାଙ୍ଗୀରବାସୀ ସମସ୍ତେ ଅତିଷ୍ଠ ଅଛନ୍। ତାକେ ଆଖି ଆଗେ ରଖିକରି ଆସନ୍ତାକାଲି ବଲାଙ୍ଗୀର ଆକ୍ସନ କମିଟି ତରଫରୁ ପ୍ୟାଲେସ ଲାଇନରେ ଯେନ୍ ପ୍ୟାଲେସ ଲାଇନ ସ୍ଥିତ ଏସି ଅଫିସ 2 ଘଣ୍ଟିଆ ଘେରାଉ କାର୍ଯ୍ୟକ୍ରମ ରଖିଛେ। ମୁଇଁ ସବୁ ଭଉଣୀମାନଙ୍କୁ ଆଉ ଇନ ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛେ, ଆସୁନ୍ ଆସନ୍ତାକାଲି 2 ଘଣ୍ଟିଆ ଯେନ୍ ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆମେ ଏସି ଅଫିସ ଘେରାଉ କର୍ମା। ସମସ୍ତଙ୍କୁ ମୁଇଁ ନିବେଦନ କର୍ମି, ଆସୁନ୍ ସମସ୍ତେ କାଲି 10ରୁ 12, 2 ଘଣ୍ଟା ଧରିକରି ସମସ୍ତେ ଟିକେ କଷ୍ଟ କରିବେ। ସମସ୍ତଙ୍କୁ ନିବେଦନ ମୁଇଁ କରୁଛେ, ସମସ୍ତେ ଆସୁନ୍ ଏବଂ ଲଢ଼େଇ କର୍ମା। ଲଢ଼େଇ କରବାର ଶିଖୁ ଆମେ। ଲଢ଼େଇ ଭଉଣୀମାନେ ରାଜରାସ୍ତାକେ ଓହ୍ଲାଲେନ, ନିଶ୍ଚିତ ରୂପରେ ଏ ଆନ୍ଦୋଳନ ବଲାଙ୍ଗୀରର ବିକାଶ, ନାରୀମାନଙ୍କର ସୁରକ୍ଷାର କଥା ସରକାର ବାଧ୍ୟ ହେବେ ଶୁଣବାର ଲାଗି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି କରି ମୋର ବକ୍ତବ୍ୟ ଶେଷ କରବାର ପୂର୍ବରୁ ଆମର ମାଟିର ମହାମନ୍ତ୍ର ବଲାଙ୍ଗୀର ଆକ୍ସନ କମିଟି ଯେନ୍ ଡାକରା ଦେଇଛେ, ଜୟ ବଲାଙ୍ଗୀର ନାରା, ଏଥିରେ ଆମେ ଆମର ମାଟିର ଜୟ କରସୁଁ। ମୁଇଁ ନିବେଦନ କର୍ମି, ଇନ ଦୁର୍ଗା ସ୍ୱରୂପିଣୀ ଭଉଣୀମାନେ ଅଛନ୍, ତାଙ୍କର ଦୁର୍ଗା ରୂପ ଆଜି ରାଜରାସ୍ତାରେ ଦେଖେଇଛନ୍। ଜୋରଦାର ଆବାଜ ହେବାର କଥା, ଇନ ସମସ୍ତଙ୍କର କାନକେ ଜୋରଦାର ବଲାଙ୍ଗୀର ଜୟ ବଲାଙ୍ଗୀର ନାରା ଉଠବାର କଥା। ମୁଇଁ ଜୟ ବଲାଙ୍ଗୀର ନାରା ତିନି ଥର ଦେମି, ଆପଣମାନେ ଜୋରଦାର ମୋ ସାଙ୍ଗରେ ଜୟ ବଲାଙ୍ଗୀର ନାରା ଦେବେ। ଜୟ ବଲାଙ୍ଗୀର, ଜୟ ବଲାଙ୍ଗୀର। ନାଇଁ ଲାଗବାର ଯେତେ ସଂଖ୍ୟାରେ ଭଉଣୀମାନେ ଅଛନ୍, ଭାଇମାନେ ଅଛନ୍, ବୁଦ୍ଧିଜୀବୀ ଅଛନ୍ ରାଜରାସ୍ତାରେ, ଯେନ୍ ଆକାରରେ ଆମର ମାଟିର ଜୟଗାନ ଦେବାର ଲାଗି କାର୍ପଣ୍ୟତା ନାଇଁ କରୁନ୍। 3 ନମ୍ବର ଜୟ ବଲାଙ୍ଗୀର ନାରା ଏନ୍ତା ହେବାର କଥା, ଜିଲ୍ଲାପାଳ ଘରେ ବସିଥିଲେ ବି ତାଙ୍କୁ ଶୁଣବାର ଆବଶ୍ୟକ ଅଛି। ଜୟ ବଲାଙ୍ଗୀର। ଧନ୍ୟବାଦ।
ନମସ୍କାର। ଆଜି ସ୍ନେହଲତା ଛତ୍ରିଆର ନ୍ୟାୟ ପାଇବା ପାଇଁ ଆଜି ଯେଉଁ ବଲାଙ୍ଗୀର ବାସିନ୍ଦା ମା ମାନେ ଉପସ୍ଥିତ, ବୁଦ୍ଧିଜୀବୀ ସମସ୍ତେ ଯେଉଁ ଉପସ୍ଥିତ ରହିକରି ତାର ନ୍ୟାୟ ପାଇଁ ଯେଉଁ ଜୋରଦାର ସହଯୋଗ କରିଛନ୍, ପ୍ରଥମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସ୍ନେହଲତା ଛତ୍ରିଆ ଗୋଟେ ଗରିବ ଘର ଝିଅ, ଦଲିତ ଶ୍ରେଣୀର ଝିଅ। ସେ ଅତି ଗରିବ ଝିଅ, କିନ୍ତୁ ଅନ୍ୟ ଜାଗାରେ ଅନ୍ୟ ବହୁତ ଘଟଣା ଘଟି ଯାଉଛେ ଆଉ ସେ ଯେଉଁ ବ୍ୟକ୍ତିମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ ସେମାନଙ୍କୁ ଧରି ପାରୁଛନ୍। କିନ୍ତୁ ଇ ଜାଗାରେ କେଣ କେଁ ରହିଲା, କେନ୍ ରାଜନୀତି ନେ ପ୍ରବେଶ କରିଛେ ବା କାଣା ଅସୁବିଧା ହେଲା ଯେ ତାହାକେ ଆଜି ନ୍ୟାୟ ନାଇଁ ମିଲବା। ଆଜି ବର୍ଷ ବର୍ଷ ଧରିକରି ନାରୀମାନେ ତଥା ଦଲିତ ସମାଜର ଲୋକମାନେ, ମା ମାନେ, ଭଉଣୀମାନେ ଅନେକ ଥର ଏଇ ଜାଗାରେ ଉପସ୍ଥିତ ରହିକରି କଲେକ୍ଟର ସାହେବକୁ ଆମେ ମାନପତ୍ର ବହୁତ ଥର ଦେଲୁନୁ। ଏବେ ଅଳ୍ପ ଦିନ ତଲେ ମଧ୍ୟ ଦେଇଥିଲୁ 50-60 ଜଣ ଆସିକରି। ଏବଂ ନୂଆ ଏସ୍ପି ଯେତେବେଳେ ଜଏନ୍ କଲେ, ସେ କିଛି ଭଲ ନଜର କରିବେ, ସେ ଭଲ କିଛି ଆଗକେ ନେବେ ବୋଲିକିରି ଆମେ ଏବେ କମ୍ ଦିନ ତଲେ ଦେଇଥିଲୁ ଏସ୍ପି ଅଫିସରେ। ତ ବନ୍ଧୁଗଣ, ଆଜି ମୁଇଁ ବଲାଙ୍ଗୀର ସହରର ପ୍ରତ୍ୟେକ ବୁଦ୍ଧିଜୀବୀ, ଦୋକାନ, ଅଫିସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଇଁ ଏବେ ବାହାରେ ବୁଲିକରି ଆସିଲି, ବଲାଙ୍ଗୀର ସହରର ପ୍ରାୟ ଅଧିକାଂଶ ଏରିଆ ବୁଲିକରି ଆସିଲି, କିନ୍ତୁ ସମସ୍ତେ ଆମକୁ ସପୋର୍ଟ କରିଛନ୍। ସ୍ନେହଲତା ଛତ୍ରିଆର ପ୍ରତିବାଦକେ ସମସ୍ତେ ସପୋର୍ଟ କରିଛନ୍, ଯାହାଦ୍ୱାରା ଆଜି ବଲାଙ୍ଗୀର ବନ୍ଦ ଅଛି। ତେଣୁ ବଲାଙ୍ଗୀରକେ ମୁଇଁ ପହଲା ବହୁତ ଧନ୍ୟବାଦ ଦେମି ଆଉ ସମସ୍ତେ ତାଲି ମାରବା ଲାଗି ଅନୁରୋଧ କରିବି। ତ ବନ୍ଧୁଗଣ, ତମର ଲାଗି ଭାଇ, ଆମେ ଗୋଟେ ପ୍ରତିବାଦ ଲାଗି। ତ ବନ୍ଧୁଗଣ, ଆଜି ବଲାଙ୍ଗୀରରେ ବନ୍ଦ କରବାର ସଫଳ ହେଇଛେ। ଆଜି ବଲାଙ୍ଗୀର ବନ୍ଦ ସଫଳ ଭଳିଆ ଜଣା ପଡୁଛେ, ଯେହେତୁ କୌଣସି ପ୍ରକାର ଅଫିସ, ଦୋକାନ ବଜାର ଖୋଲା ନାଇଁ ହେବାର। ତେଣୁ ବଲାଙ୍ଗୀର ବାସିନ୍ଦାକୁ ପ୍ରଥମରେ ଧନ୍ୟବାଦ ଦେବାକୁ ପଡବା, ଯେହେତୁ ସ୍ନେହଲତା ଛତ୍ରିଆର ନ୍ୟାୟ ପାଇବାର ଲାଗି ସମସ୍ତେ ସପୋର୍ଟ କରିଛନ୍ ବୋଲି ଭାବିନୁ।
ଏ ରାସ୍ତା ପୁରା କ୍ଲୋଜ କରିଦିଅ କି ଯିବାର ଆବାର ବନ୍ଦ କର।
ତ ବନ୍ଧୁଗଣ,
ଇନେ ଯିବା ଆବାର ଲୋକ ଲାଗି ବୋଲି ଏନ୍ତା ହଉଛେ, ବୁଝିଲ?
ମା
ଏବେ ମା ଭଉଣୀ ଏନ୍ତା ଥିଲା, ଇନେ ଅଟକି ଦେ କାଁ
ମାନେ ଅନେକ ଥର
ଭିଡ଼ିଓ ରେକର୍ଡ ହବା।
ବହୁତ ପଦକ୍ଷେପ ନେଇଛନ୍, ଅନେକ ସାହେବକୁ ମାନପତ୍ର ଦେଇଛନ୍, ଏସ୍ପି ନେ ଭେଟିଛନ୍, କଲେକ୍ଟର ନେ ବି ଭେଟି ସାରିଛନ୍, କିନ୍ତୁ ସେ ନ୍ୟାୟ ନେଇ ପାଇପାରବାର। ତେଣୁ ଆଜି ଯେତେ ମହିଳାମାନେ ଆସିକରି ଏଇ ରାଜରାସ୍ତାରେ ବଲାଙ୍ଗୀର ବନ୍ଦ ସଫଳ କରେଇ ପାରିଛନ୍, ସେଇ ମା ମାନକେ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେମି ଏବଂ ଖୁବ୍ କମ ସମୟ ଭିତରେ ସରକାରଙ୍କୁ ଅନୁରୋଧ କରିବି ସେ ନ୍ୟାୟ ମିଲୁ ଏବଂ ସେ ଲୋକଙ୍କୁ ଧରାଯାଉ ଏବଂ ତାହାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି।
ଏଠାରେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ସଭାନେତ୍ରୀ ତଥା ଆଜିର ଏହି ବନ୍ଦକେ ସହଯୋଗ ସମର୍ଥନ ଯୋଗାଉଥିବା ବିଭିନ୍ନ ସଂଗଠନର ସଦସ୍ୟ, କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ପହଲା କଥା ମୁଁ ମୋର ହୃଦୟରୁ ଧନ୍ୟବାଦ ଦେମି ଯେ ନାରୀମାନେ, ମହିଳାମାନେ ତାଙ୍କର ନିଜ ସୁରକ୍ଷା ଲାଗି ଆଜି ନିଜେ ସେମାନେ ରାଜରାସ୍ତାକେ ଓହ୍ଲେଇଛନ୍। ଏହା ଗୋଟେ ଦୁଃଖଦାୟକ କଥା ଯେ ମହିଳାମାନଙ୍କୁ ନିଜେ ରାଜରାସ୍ତାକେ ଏତେ ଟାଣ ଖରାରେ ସେମାନଙ୍କୁ ଆସିବାର ଲାଗି ପଡ଼ିଛେ ଏବଂ ଏହାର କାରଣ ହେଲା ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାଇଁନ, ନାରୀମାନଙ୍କୁ ବିଭିନ୍ନ ହିସାବରେ ନିର୍ଯାତନା ଦିଆଯାଉଛେ। ମୁଇଁ ଯାହା କହିବାର କଥା ଆଗରୁ ମାନେ ମୋର ପୂର୍ବବକ୍ତା ମାନେ କହି ସାରିଲେନ, ମୁଇଁ ଅତି ଚୁମ୍ବକରେ ମୋର ବକ୍ତବ୍ୟକେ ଶେଷ କରମି। ଖାଲି ଗୋଟେ କଥା କହିମି ଯେ ଯେତେବେଳେ ସବୁ ହାଇ ପ୍ରୋଫାଇଲ କେସ୍ ମାନେ ଓଡ଼ିଶାରେ ହଉଛେ, ସେତେବେଳେ ଆପଣ ଦେଖିବେ ଓଡ଼ିଶା ସରକାର ଅତ୍ୟନ୍ତ ଭୟଭୀତ ହେଇଯାଏସନ୍ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ନିଯୁକ୍ତି କରସନ୍। ସେ ଅଫିସରଙ୍କର ନାଁ ମୁଇଁ କହିବାର ଲାଗି ନାଇଁ ଚାହିଁବାର। ସେ ପୋଲିସ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ସେ ସବୁ ଘଟଣାକେ ଚପେଇ ଦେବାର ଓସ୍ତାଦ। ଏବଂ ପରୀ ଘଟଣା ହଉ, କୁନ୍ଦୁଲି, ମାଧବୀଲତା, ଇତିଶ୍ରୀ, ବେବିନା ତଥା ଆମର ଭଉଣୀ ସ୍ନେହଲତା ଛୁରିଆ, ସବୁ ଘଟଣାରେ ମାନେ ଷଡ଼ଯନ୍ତ୍ର ଦିଗକେ ଅନୁସନ୍ଧାନ ନାଇଁ କରାଯାଏ, ଘଟଣାକେ ଚପେଇ ଦେବାର ଲାଗି ସଦାବେଳେ ପ୍ରଚେଷ୍ଟା ଚାଲିଛି। ନବୀନ ସରକାର 33% ସଂରକ୍ଷଣ, ମାନେ ପାର୍ଲାମେଣ୍ଟରେ ମହିଳାମାନଙ୍କୁ ସଂରକ୍ଷଣର କଥା କହିସନ୍, କିନ୍ତୁ ଯେନ୍ ସରକାର ବେଳେ ନାରୀ ନିର୍ଯାତିତା ହଉଛେ, ସର୍ବାଧିକ ନିର୍ଯାତିତା ହେଇଛେ, ସେଟା ହଉଛେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ। ତେଣୁ ସେ ସରକାର ନାରୀମାନଙ୍କ ସୁରକ୍ଷାର କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା।